ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ବି-ପ୍ର-ଆ-ସ-ନା, ବିଶ୍ୱାସ-ପ୍ରତ୍ୟାଖ୍ୟାନ-ଆସ୍ପୃହା-ସମର୍ପଣ-ନାମ ଜପ। ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ ଜିଲ୍ଲା ବରଡୋଲ ସିମେଣ୍ଟ ନଗରର ସମରେନ୍ଦ୍ର ଭାଇ, ସମରେନ୍ଦ୍ର ଲେଙ୍କାଙ୍କୁ ମୁଁ ଅନୁରୋଧ କରୁଛି। ସମରେନ୍ଦ୍ର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବିଜୟତାମ ଶ୍ରୀ ମାତୃ ମୀରାରବିନ୍ଦ। ହେ ପ୍ରଭୁ, ଆମ୍ଭମାନଙ୍କୁ ଆହୁରି ଅଧିକ ଜ୍ଞାନ ପ୍ରଦାନ କର, ଆମ୍ଭମାନଙ୍କୁ ବେଶୀ ବେଶୀ ଆଲୋକିତ କର, ଆମର ଅଜ୍ଞାନତା ଦୂର କର, ଆମର ମନକୁ ଉଦ୍ଭାସିତ କର, ଆମ ହୃଦୟକୁ ରୂପାନ୍ତରିତ କର। ଦିଅ ଆମ୍ଭମାନଙ୍କୁ ସେଇ ପ୍ରେମ ଯାହା କେବେ ବି ଶୁଷ୍କ ହୁଏ ନାହିଁ। ପ୍ରସ୍ଫୁଟିତ କର ସକଳ ହୃଦୟରେ ତୋର ସେହି ମଧୁର ବିଧାନ। ଭଗବାନ, ଆମ୍ଭେମାନେ ଅନନ୍ତ କାଳ ନିମିତ୍ତ ତୋରି। ଧ୍ୟାନ ପ୍ରାର୍ଥନାର ଏ ଆକୁଳ ବିନମ୍ର ପ୍ରାର୍ଥନା ସହିତ ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ପରମା ଦିବ୍ୟ ଜନନୀ ଶ୍ରୀମାଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ସହ ଆଜିର ଦିବ୍ୟ ମଧୁର ଛନ୍ଦମୟ ପାଠ୍ୟକ୍ରମରେ ମାତୃ ସାନ୍ନିଧ୍ୟରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ଯଥାମାନ୍ୟ ଶ୍ରଦ୍ଧା ସମ୍ମାନ ଜଣାଉଛି। ଭାଇ ବାପା ମାନେ, ଆଜିର ବିଷୟବସ୍ତୁଟି ହେଉଛି ବି-ପ୍ର-ଆ-ସ-ନା। ପାଞ୍ଚଟି ଅକ୍ଷର ସମନ୍ୱିତ ବିଷୟଟି ଆମ ପାଠ୍ୟକ୍ରମର ଭାଇ ବାପା ମାନଙ୍କ ପାଇଁ ଖୁବ ପରିଚିତ। କିଏ ଯେ ଏଭଳି ଗୋଟେ ସଂଯୋଜନା କରିଥିଲା ଜଣାନି, କିନ୍ତୁ ଆମେ ଯେତେବେଳେ ଆରମ୍ଭରୁ ପାଠ୍ୟକ୍ରମକୁ ଆସୁଥିଲୁ ସେଇ ସମୟରେ ପୂଜ୍ୟ ମଧୁ ଭାଇନା, ଅନାଦି ଭାଇ, ଭଜ ଭାଇ ଏମାନେ ଯେତେବେଳେ ଆସନ୍ତି ବିଭିନ୍ନ ଶିବିର ସମ୍ମିଳନୀ ସମୟରେ, ଆମେ ସେମାନଙ୍କ ଠାରୁ ଏଇ ଶବ୍ଦ ପୁଞ୍ଜକୁ ବାରମ୍ବାର ବାରମ୍ବାର ଶୁଣି ଆସିଛୁ। ଯାହା ବି ହଉ, ପୂର୍ଣ୍ଣ ଯୋଗ ବା ରୂପାନ୍ତର ଯୋଗ ପଥରେ ପାଦ ଦେଇଥିବା ସବୁ ମାତୃପ୍ରେମୀ ସାଧକ ମାନଙ୍କ ପାଇଁ ଏଇ ଯୋଉ ବି-ପ୍ର-ଆ-ସ-ନା ଶବ୍ଦପୁଞ୍ଜଟି ସତେ ଯେମିତି ଗୋଟେ ପଞ୍ଚାକ୍ଷରୀ ମନ୍ତ୍ର, ଗୋଟେ ସିଦ୍ଧ ମନ୍ତ୍ର ଏବଂ ଶକ୍ତିଶାଳୀ ଶବ୍ଦପୁଞ୍ଜ। ଏଇ ଯୋଉ ପାଞ୍ଚଟି ଅକ୍ଷର ଇଏ ପ୍ରତିନିଧିତ୍ୱ କରୁଛି, ଆମେ ସମସ୍ତେ ଜାଣିଛୁ ଏଇ ଯୋଗ ପଥରେ ଅତି ଆବଶ୍ୟକ ହେଉଥିବା ପାଞ୍ଚଟି ମହାନ ଶକ୍ତିଶାଳୀ ଗୁଣଧର୍ମ, ଯୋଉ ଗୁଣଧର୍ମ ଗୁଡାକ ପୂର୍ଣ୍ଣଯୋଗର ପ୍ରତ୍ୟେକ ସାଧକ ବା ପ୍ରତ୍ୟେକ ମାତୃ ସନ୍ତାନ ମାନଙ୍କ ପାଇଁ ସାଧନା ପଥରେ ଆରୋହଣର ପାଞ୍ଚଟି ପାହାଚ ସ୍ୱରୂପ, ବ୍ୟକ୍ତିଗତ ପ୍ରୟାସର ପାଞ୍ଚଟି ଧାରା ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା, ସମର୍ପଣ ଏବଂ ନାମ ଜପ। ଭାଇ ବାପା ମାନେ, ଆମେ ସମସ୍ତେ ଜାଣିଛୁ ଯେ ପୂର୍ଣ୍ଣଯୋଗ ସାଧନାର ଲକ୍ଷ୍ୟ ଅତୀବ ମହାନ, ଅତୀବ ଦୁରୂହ। ପ୍ରଭୁ ମା ବହିର ପ୍ରଥମ ଅଧ୍ୟାୟରେ ଏଇ କଥାଟୁ କହିଦେଇଛନ୍ତି ଯେ ଯେଉଁ ମହାନ ଏବଂ ଦୁରୂହ କାର୍ଯ୍ୟଟି ଆମ ମାନଙ୍କର ସାଧନାର ଲକ୍ଷ୍ୟ, ତାହେଲେ ସେ ଯୋଉ ଦୁରୂହ ମହାନ କାର୍ଯ୍ୟଟି ଆମ ସାଧନାର ଲକ୍ଷ୍ୟ ଆମକୁ କାହାକୁ ଅଗୋଚର ନୁହେଁ, ଅଛପା ନୁହେଁ। ସେଟା କଣ ନା ଜଗତ ଆଉ ଜୀବନର ରୂପାନ୍ତର, ବ୍ୟଷ୍ଟି ଆଉ ସମଷ୍ଟିର ରୂପାନ୍ତର, ଚିନ୍ତା ଚେତନା ଚରିତ୍ର ରୂପାନ୍ତର, ପାର୍ଥିବ ପ୍ରକୃତିର ଆମୂଳଚୂଳ ରୂପାନ୍ତର। ଆଉ ଯଦି ସହଜ ଭାବରେ ବାବାଜୀ ମହାରାଜଙ୍କ କଥା ଅନୁସାରେ କହିବା, ସମସ୍ତଙ୍କ ପାଖେ ପରିଚିତ ବାକ୍ୟଟିଏ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଅର୍ଥାତ୍ ଯୋଉ ମନ ପ୍ରାଣ ଶରୀରକୁ ନେଇକରି ଆମେ ଆମ ସତ୍ତା ସେଗୁଡିକ ଆମେ ତିଷ୍ଠି ରହିଛୁ, ଆମେ କାର୍ଯ୍ୟ କରୁଛୁ, ସେଇ ସତ୍ତା ଗୁଡିକ ରୂପାନ୍ତର ହବ ଏବଂ ସେଇ ରୂପାନ୍ତର ହେଲା ପରେ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ଧାରଣ କରିପାରିବା। ମା କହିଲେ, "We are not here to lead an easy and comfortable life. We are here to find the divine, to become the divine and to manifest the divine."
ଆମେ ଏଠି ନାହୁଁ ଗୋଟେ ସହଜ ସାଧ୍ୟ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ। ଆମେ କଣ ପାଇଁ ଅଛୁ ନା ଭଗବାନଙ୍କୁ ଖୋଜିବାକୁ, ଭଗବାନଙ୍କୁ ଭଗବାନ ହୋଇ ଉଠିବାକୁ ଏବଂ ଭଗବାନଙ୍କୁ ପ୍ରକାଶ କରିବାକୁ। ଯଦି ଆମେ ଏଠି ଭଗବାନଙ୍କୁ ଖୋଜିବାକୁ ଅଛୁ, ଭଗବାନ କୋଉଠି ଅଛନ୍ତି? କୋଉଠି? ଜନପଦରେ ଅଛନ୍ତି, ଜଙ୍ଗଲରେ ଅଛନ୍ତି, ଜଳବାୟୁ ପରିବେଶ ଭିତରେ, ପ୍ରକୃତି ମଧ୍ୟରେ, ସବୁଠି ତ ଅଛନ୍ତି, କୋଉଠି ନାହାନ୍ତି? ଆମ ଭିତରେ ଅଛନ୍ତି, ସମୁଦାୟ ବିଶ୍ୱ ପ୍ରକୃତି ମଧ୍ୟରେ ଅଛନ୍ତି। ଆମେ ଜାଣିଛୁ, କୁହାଯାଏ ଏଇ ପିଣ୍ଡ ସାରା ବିଶ୍ୱ ବ୍ରହ୍ମାଣ୍ଡ, ଆମରି ଭିତରେ ସେ ଅଛନ୍ତି, ଆମକୁ ଚଳଉଛନ୍ତି, ବାଟ ଦେଖାଉଛନ୍ତି, ଶକ୍ତି ଦଉଛନ୍ତି, ସୁରକ୍ଷା ଦଉଛନ୍ତି, ଜୀବନ ପଥରେ ଆଗକୁ ଆଗକୁ ବାଟ କଢେଇ ନଉଛନ୍ତି। ସେଇ ଭଗବାନ ହଉଛନ୍ତି ସ୍ରଷ୍ଟା, ଦ୍ରଷ୍ଟା, ଚାଳକ, ପାଳକ, ବିନାଶକ, ସବୁ କିଛି, ସବୁ କିଛି। ସାଧନା ବି ସେ, ସାଧକ ବି ସେ, ଆଉ ସିଦ୍ଧି ମଧ୍ୟ ସେ। ମା ବହିର ଦ୍ୱିତୀୟ ଅଧ୍ୟାୟରେ ଆମେ ପ୍ରଭୁଙ୍କର ବାଣୀ ପଢିଛୁ, ସେ ହିଁ ସାଧକ, ସେ ହିଁ ସାଧନା। ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧନା, ସବୁ କିଛି ସେ, ସବୁ କିଛି ସେ, କର୍ତ୍ତା ବି ସେ, କାରଣ ବି ସେ, କ୍ରିୟା ବି ସେ, ଆଉ କର୍ମ ବି ସେ। ତାହେଲେ ଆମେ କିଏ? ଆମର କାମ କଣ? ନା ଆମେ ବି ଭଗବାନ, ଆମେ ବି ଭଗବାନଙ୍କର ସନ୍ତାନ, ଆମେ ଦେବ ଶିଶୁ, ଆମେ ଅମୃତସ୍ୟ ପୁତ୍ରାହା। କଣ ପାଇଁ ଆସିଛୁ ନା ତାଙ୍କ କାର୍ଯ୍ୟ କରିବାକୁ ଆସିଛୁ। ପ୍ରଭୁ କହୁଛନ୍ତି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ଯେତେବେଳେ ପାଠଚକ୍ରକୁ ଆସିଥିଲେ ଭାଇ ଭଉଣୀ ମାନେ, ଆମେ ଏ କଥାଠୁ ସମ୍ପୂର୍ଣ୍ଣ ସଚେତନ ହେଇକିରି ଆସିନଥିଲେ, କିନ୍ତୁ କାଳକ୍ରମେ ପାଠଚକ୍ର ରହିଲା ପରେ, ମାଙ୍କୁ ଜାଣିଲା ପରେ, ଗଭୀର ଅଧ୍ୟୟନ କଲା ପରେ ବା ମାଙ୍କୁ ଯେତେବେଳେ ପୂର୍ଣ୍ଣ ବିଶ୍ୱାସ ଆସିଲା, ସେତେବେଳେ ଆମେ ଜାଣିଲୁ, ହଁ, ଆମେ ତାଙ୍କ ଦ୍ଵାରା ବଛା ହେଇକିରି ଆସିଛୁ। ପ୍ରଭୁଙ୍କର ବାକ୍ୟ, "He who chooses the infinite has been chosen by the infinite." ଆମେ ଧୀରେ ଧୀରେ ଉପଲବ୍ଧି କରୁଛୁ ଯେ ଆମେ ପ୍ରକୃତରେ ବଛା ହେଇକିରି ଆସିଛୁ ଏବଂ ଏତେ ପର୍ଯ୍ୟନ୍ତ ଯାହା କିଛି ଘଟି ଯାଇଛି ଆମ ଜୀବନରେ, ବର୍ତ୍ତମାନ ସ୍ଥିତିରେ ଆମକୁ ପହଞ୍ଚେଇବା ପାଇଁ। କିନ୍ତୁ ଯୋଉ କାମଟି କରିବାକୁ ଆସିଛୁ, କରିପାରୁଛୁ କି ପୂର୍ଣ୍ଣ ଭାବରେ? କାହିଁକି କରିପାରିନୁ? ମା ତ ନିଜେ ଏ ଯୁଗରେ ଏ କରୁଣାମୟୀ ମା ନିଜେ ଠିଆ ହେଇଛନ୍ତି, ହାତ ବଢେଇକିରି ଆମକୁ ଡାକୁଛନ୍ତି ଯେ ମୋ ଆଡକୁ ପାଦେ ଚାଲି ଆସ, ମୁଁ ତମକୁ ସହସ୍ର ପାଦ ତମ ଆଡକୁ ଚାଲିଯିବି। ମୁଁ ହାତ ବଢେଇ ଦେଇଛି, ମୋ ହାତଟାକୁ ଟିକେ ଛୁଇଁ ଦିଅ, ମୁଁ ତମକୁ ଉଦ୍ଧାର କରି ନେଇଯିବି, ପାର କରି ନେଇଯିବି, ସେ ଅମୃତ ପଥକୁ ନେଇଯିବି। ତାହେଲେ ଆମେ କାହିଁ କରିପାରୁନୁ? କାରଣ ଆମ ଭିତରେ ଏପର୍ଯ୍ୟନ୍ତ ଜଡ଼ତା ଅଛି, ଅଜ୍ଞାନତା ଅଛି, ନିମ୍ନ ପ୍ରକୃତି ସକ୍ରିୟ ଭାବରେ ଅଛି, ତାମସିକତା ବି ଅଛି, ଯୋଉଥିପାଇଁ ସେ ଦିବ୍ୟ ଆହ୍ୱାନକୁ ଆମେ ଶୁଣିକିରି ବି କିଛି କରିପାରୁନାହୁଁ। ତାହେଲେ କରିବା କଣ? ଆମର ଏକମାତ୍ର ଆବଶ୍ୟକତା ହଉଛି ପ୍ରଚେଷ୍ଟା, ପ୍ରୟାସ, ଯାହାକୁ ଆମେ କହିବା ଆମକୁ ସାଧନା କରିବାକୁ ପଡିବ। କାରଣ ଆମର ପ୍ରୟାସ ହିଁ ହଉଛି, ଆମ ପ୍ରଚେଷ୍ଟା ହିଁ ହଉଛି ଆମର ସାଧନା। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ, ପ୍ରଭୁ ନିଜେ କହିଲେ ଦ୍ୱିତୀୟ ଅଧ୍ୟାୟରେ ମା ବହିର, ଯେତେ ଦିନ ପର୍ଯ୍ୟନ୍ତ ସାଧକ ମଧ୍ୟରେ ନିମ୍ନ ପ୍ରକୃତି ସକ୍ରିୟ ରହିଛି, ସେତେ ଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରଚେଷ୍ଟା ପ୍ରୟୋଜନ। ଏବଂ ଶ୍ରୀ ଅରବିନ୍ଦ କହିଲେ, ଏଇ ଯୋଉ ପ୍ରଚେଷ୍ଟା ତ୍ରିବିଧ, ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଆମେ ଆଜି ସେଇ ତ୍ରିବିଧ ପ୍ରଚେଷ୍ଟାରେ ଆଉ ଦୁଇଟି ପ୍ରଚେଷ୍ଟାକୁ ଯୋଡ଼ିକିରି ଭାଇ ଭଉଣୀମାନେ ଆଲୋଚନାକୁ ଯାଉଛି। ଗୋଟେ ହେଲା ବିଶ୍ୱାସ, ଆଉ ଗୋଟେ ହଉଛି ନାମ ଜପ। ଅନେକ କହନ୍ତି ଯେ ଏଇ ଶବ୍ଦ, ଏଇ ସଂଯୋଜନାଟି ବାବାଜୀ ମହାରାଜ କରିଛନ୍ତି। ଯାହା ବି ହଉ, ଆମ ପାଇଁ ଏକ ବଳିଷ୍ଠ ପ୍ରକ୍ରିୟା, ଆମ ପାଇଁ ଏକ ସହଜ ସାଧ୍ୟ ମାର୍ଗ କରିଦେଇଛନ୍ତି ମାଙ୍କ କରୁଣାରୁ। ମା ନିଜେ ସ୍ୱୟଂ କରିଛନ୍ତି। ଆମେ କ୍ରମାନ୍ୱୟରେ ସେଇ ପାଞ୍ଚଟି କଥାକୁ ଟିକେ ମାଙ୍କ ଆଲୋକରେ, ପ୍ରଭୁଙ୍କ ଆଲୋକରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ କଥାଟି ହଉଛି ବିଶ୍ୱାସ। ଭାଇ ବାପା ମାନେ, ଆମେ ଧ୍ୟାନ ପ୍ରାର୍ଥନା ଅଧ୍ୟୟନ କରିଛୁ, ପଢେଇଛୁ। ବହୁ ସ୍ଥାନରେ ମା ପ୍ରାର୍ଥନାରେ ଲେଖୁଛନ୍ତି, ମୁଁ କେବଳ ସାରା କିଛି କିଛି ଅଂଶ କହିବି, କେତେ ଗୁଡ଼ିଏ ବାକ୍ୟାଂଶ କହୁଛନ୍ତି। ହେ ଭଗବାନ, ତୁ ମୋ ମଧ୍ୟରେ ବାସ କରୁଛୁ, ଏ ଶରୀର ତୋର ଯନ୍ତ୍ର, ଏ ବୁଦ୍ଧି ତୋର ଆୟୁଧ, ସବୁ କିଛି ହିଁ ତୁ, ତୋ ଛଡା ଅନ୍ୟ କିଛି ନାହିଁ। ପୁଣି କହୁଛନ୍ତି, ମୁଁ ହିଁ ତୁ, ତୁ ହିଁ ମୁଁ, ତୋ ମୋ ଭିତରେ କିଛି ଭିନ୍ନତା ନାହିଁ।
ଏଇ ଯୋଉ କଥା ଗୁଡିକ ମା କହୁଛନ୍ତି, ଏଇ ଯୋଉ ପ୍ରାର୍ଥନା ଗୁଡିକ ମା କହୁଛନ୍ତି, ଭଗବାନଙ୍କ ସହିତ ଏଇ ଯୋଉ ଅନ୍ତରଙ୍ଗତା, ଏଇ ଯୋଉ ଏକତ୍ୱ ବୋଧ, ଏଇଟା କୋଉଠୁ ଆସିଛି ନା ଏଇଟା ଏକ ଗଭୀର ଆତ୍ମ ପ୍ରତ୍ୟୟରୁ ଆସିଛି। ଯୋଉ ଆତ୍ମ ପ୍ରତ୍ୟୟ ହଉଛି ଅନ୍ତରର ଗଭୀରରୁ ଦୃଢ ବାସ୍ତବ ଏକ ଜୀବନ୍ତ ଆତ୍ମ ପ୍ରତ୍ୟୟ, ଆମେ ତାକୁ କହୁଛୁ ବିଶ୍ୱାସ। ଭଗବାନଙ୍କ ପ୍ରତି ଏକ ବିଶ୍ୱାସ, ଭଗବାନ ମୋ କଥା ଶୁଣୁଛନ୍ତି, ମୋ ପାଇଁ ଯେତେବେଳେ ଯାହା ସର୍ବୋତ୍ତମ ପ୍ରୟୋଜନ ତାହା ହିଁ ସେ କରି ଚାଲିଛନ୍ତି। ଏଇ ଏକ ଗଭୀର ବିଶ୍ୱାସରୁ ଏ କଥାଟି ଭାଇ ଭଉଣୀ ମାନେ ଆସୁଛି। ଆମେ ଯଦି ପ୍ରହ୍ଲାଦଙ୍କର ଉପାଖ୍ୟାନକୁ ଚାଲିଯିବା, ପ୍ରହ୍ଲାଦଙ୍କ ପାଖରେ କୋଉ ଶକ୍ତି ଥିଲା, କୋଉ ସାମର୍ଥ୍ୟ ଥିଲା, ଏତେ ଏତେ ବିପଦରୁ ସେ ଉଦ୍ଧାର ପାଇ ଆସିଲେ। ମହାପରାକ୍ରମୀ ରାଜା ତାଙ୍କର ପିତା ଯେତେବେଳେ ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି, କେତେବେଳେ ନିଆଁରେ ପୋଡି ଦେବାକୁ ଚେଷ୍ଟା କରୁଛନ୍ତି, ପାଣିରେ ବୁଡେଇ ଦେବାକୁ ଚେଷ୍ଟା କରୁଛନ୍ତି, ହାତୀକୁ ମଡେଇ ଦେଇକିରି ମାରିବାକୁ ଚେଷ୍ଟା କରୁଛନ୍ତି, ଅତି ଚମତ୍କାର ଭାବରେ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ସବୁଥିରୁ ଉଦ୍ଧାର ପାଇଯାଉଛନ୍ତି। ଏବଂ ଯେତେବେଳେ ପିତା ପ୍ରଶ୍ନ ପଚାରୁଛନ୍ତି, କିଏ ସେ ନାରାୟଣ, କୋଉଠି ସେ ଅଛନ୍ତି? ନା ସବୁଠି ଅଛନ୍ତି। ଏ ଖୁଣ୍ଟ ଭିତରେ ବି ଅଛନ୍ତି, ହଁ ଅଛନ୍ତି। ଏବଂ ସିଏ ଯେତେବେଳେ ତାକୁ ପ୍ରହାର କରୁଛନ୍ତି, ସେ ଭିତରୁ ପ୍ରଭୁ ବାହାରି ଆସୁଛନ୍ତି ଏବଂ ହିରଣ୍ୟକଶ୍ୟପଙ୍କର ବିନାଶ ଘଟୁଛି। କଣ ଥିଲା ପ୍ରହ୍ଲାଦଙ୍କ ପାଖରେ ଯେ ସେ କହିଲେ ଏଠି ଏ ଖୁଣ୍ଟ ଭିତରେ ବି ଅଛନ୍ତି? ଆମେ ତ ପଢିଛୁ ବହିରେ, ଭଗବାନ ସର୍ବତ୍ର ବିଦ୍ୟତେ, ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ, ସକଳ ଘଟେ ନାରାୟଣ, ସବୁ କଥା ଆମେ ଜାଣିଛୁ, ସବୁ କଥା କହୁଛୁ, କିନ୍ତୁ ସେତିକି ଦୃଢ ଭାବରେ ଆମେ ଉପଲବ୍ଧି କରିଛୁ କି? କାହିଁ କରିନୁ ନା ଆମ ଭିତରେ କୋଉଠି ଗୋଟା ବିଶ୍ୱାସର ଅଭାବ ଅଛି। ପ୍ରହ୍ଲାଦଙ୍କ ପାଖରେ ସେଇ ଦୃଢ ବିଶ୍ୱାସ ଥିଲା, ଆତ୍ମପ୍ରତ୍ୟୟ ଥିଲା ଯେ ହଁ, ଜୀବନ୍ତ ଭାବରେ ସେ ଉପଲବ୍ଧି କରୁଥିଲେ ସବୁରି ଭିତରେ ଭଗବାନ ଅଛନ୍ତି ବୋଲି। ତେଣୁ ସେ କଥା କହିପାରିଲେ। ଆମେ ପାରୁନାହୁଁ, କାରଣ ଆମ ଭିତରେ ସେ ବିଶ୍ୱାସ ନାମକ ଉପାଦାନଟିର ଅଭାବ ରହୁଛି। କହୁଛନ୍ତି ବିଶ୍ୱାସ ହେଉଛି ଆତ୍ମାର ଅଟଳ ନିଶ୍ଚିତତା। ବିଶ୍ୱାସ ହେଉଛି ଆତ୍ମାର ଅଟଳ ନିଶ୍ଚିତତା, ଯାହା କେବେ ହେଲେ ତର୍କ ବୁଦ୍ଧି, ଭିନ୍ନ ଭିନ୍ନ ମାନସିକ ଧାରଣା, ପରିସ୍ଥିତି, ମନର, ପ୍ରାଣର, ଶରୀରର ନାନା ପ୍ରକାରର ନିତ୍ୟ ପରିବର୍ତ୍ତନଶୀଳ ଅବସ୍ଥା ପ୍ରଭୃତି ଉପରେ ନିର୍ଭର କରେ ନାହିଁ। ଆତ୍ମାର ଅଟଳ ନିଶ୍ଚିତତା, ଯାହା କୌଣସି ପରିସ୍ଥିତିରେ ବି ବଦଳିଯିବ ନାହିଁ। ପରିସ୍ଥିତି ଯାହା ବି ହଉନା କାହିଁକି, ବିଶ୍ୱାସ ଅଟଳ ଥିବ, ମେରୁ ଭଳି ଅଟଳ ଥିବ। ଏଇ ଯୋଉ ବିଶ୍ୱାସ କଥା କହିଲେ, ଏଇ ବିଶ୍ୱାସ ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା କି ଆନ୍ତର ପରିସ୍ଥିତିରେ ନିର୍ଭରଶୀଳ, କିନ୍ତୁ କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭରଶୀଳ ନୁହେଁ। କୌଣସି ତଥ୍ୟ ପ୍ରମାଣକୁ ଆବଶ୍ୟକ କରେ ନାହିଁ, ଆକର୍ଷଣ ଉପରେ ନିର୍ଭର କରେନି, ଫଳାଫଳ ପରିଣାମ ଉପରେ ବି ନିର୍ଭର କରେ ନାହିଁ। ତେଣୁ ଶ୍ରୀଅରବିନ୍ଦ ପୁଣି କହୁଛନ୍ତି ଯେ ପ୍ରମାଣ ପରେ ଯୋଉ ବିଶ୍ୱାସ, ଯୋଉ ସିଦ୍ଧାନ୍ତଟି ଆସୁଛି, ପ୍ରମାଣ ପରେ ଆସୁଥିବା ସିଦ୍ଧାନ୍ତକୁ ବିଶ୍ୱାସ କୁହାଯାଇ ପାରିବ ନାହିଁ। ମୁଁ ବିଶ୍ୱାସ କରିବି କଣ ମତେ ପ୍ରମାଣ ଦେଲେ? ମତେ ପ୍ରମାଣ ଦିଅ, ମୁଁ ବିଶ୍ୱାସ କରିବି। ନ କର ତୁ ବିଶ୍ୱାସ, କାହାର ଅସୁବିଧା ହଉଛି? ଭଗବାନଙ୍କର କିଛି ଅସୁବିଧା ହବ କି ତମେ ବିଶ୍ୱାସ ନ କଲେ? ତେଣୁ ଶ୍ରୀଅରବିନ୍ଦ କହିଲେ ପ୍ରମାଣ ପରେ ଯୋଉ ସିଦ୍ଧାନ୍ତ ଆସିବ ତାକୁ ବିଶ୍ୱାସ କୁହାଯାଇ ପାରିବ ନାହିଁ। ପ୍ରକୃତ ବିଶ୍ୱାସଟି ପ୍ରମାଣ ବା ଜ୍ଞାନ ହେବା ପୂର୍ବରୁ ଆସେ। ପ୍ରମାଣ ପୂର୍ବରୁ ଖାଲି ନୁହଁ, ଜ୍ଞାନ ହେବା ପୂର୍ବରୁ ଆସେ। ମାନେ ତାହା ଗୋଟେ ଇନବିଲ୍ଟ କ୍ୱାଲିଟି, ଗୋଟେ ଜନ୍ମଗତ, ଜନ୍ମ ସହିତ ଆମ ଭିତରେ ଅଛି। ମା କହୁଛନ୍ତି ବିଶ୍ୱାସ ହେଉଛି ଚୈତ୍ୟ କ୍ଷେତ୍ରରେ ଉପଲବ୍ଧ ହେଉଥିବା ସ୍ୱତଃସ୍ଫୂର୍ତ୍ତ ଜ୍ଞାନ। ବିଶ୍ୱାସ ହେଉଛି ଚୈତ୍ୟ କ୍ଷେତ୍ରରେ ଉପଲବ୍ଧ ହେଉଥିବା ସ୍ୱତଃସ୍ଫୂର୍ତ୍ତ ଜ୍ଞାନ। ଏଇ ଯୋଉ ସ୍ୱତଃସ୍ଫୂର୍ତ୍ତ ଜ୍ଞାନଟି ଚୈତ୍ୟ କ୍ଷେତ୍ରର, ସିଏ ପୁଣି ମା କହିଲେ ସ୍ଥୂଳ ପ୍ରମାଣ ଉପରେ ନିର୍ଭର କରେନି। ଆଉ ଯୋଉ ବିଶ୍ୱାସ ସ୍ଥୂଳ ପ୍ରମାଣ ଉପରେ ନିର୍ଭର କରୁଛି ସେଟା ବିଶ୍ୱାସ ନୁହଁ, ଗୋଟେ ମୂଲ ଚାଲ ମାତ୍ର। ତମେ ପ୍ରମାଣ ଦେଲେ ମୁଁ ବିଶ୍ୱାସ କରିବି, ଏଇଟା ମୂଲ ଚାଲ, ମୁଁ ତା ସାଙ୍ଗରେ କଣ୍ଡିସନ କରୁଛି। ତେଣୁ ଏଇଟା ନୁହଁ, ବିଶ୍ୱାସ ହଉଛି ସ୍ୱତଃସ୍ଫୂର୍ତ୍ତ ଏକ ପ୍ରକ୍ରିୟା। ଏଇ ଯୋଉ ବିଶ୍ୱାସ ଆମ ପାଖରେ କେତେ ପ୍ରକାରରେ ଆମ ବ୍ୟବହାରିକ ଜୀବନରେ ଆସେ ନା, ସକ୍ରିୟ ବିଶ୍ୱାସ ଆସେ, ନିଷ୍କ୍ରିୟ ବିଶ୍ୱାସ ବା ତାମସିକ ବିଶ୍ୱାସ ଅଛି, ଏବଂ ଆମ ପାଖରେ ଆଉ ଗୋଟେ ବିଶ୍ୱାସ ଆସେ, ସର୍ତ୍ତମୂଳକ ବିଶ୍ୱାସ। ଯୋଉ ସକ୍ରିୟ ବିଶ୍ୱାସ କୋଉଟା ନା, ଯୋଉଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଅଛି। ପ୍ରଭୁଙ୍କର କଥାରେ, ମାଙ୍କ କଥାରେ ଆମେ ଦେଖିଲେ ଯୋଉଟା ସ୍ୱତଃସ୍ଫୂର୍ତ୍ତ ଅଛି, ଆମ ଭିତରେ ଥିଲା ଇନବିଲ୍ଡ କ୍ୱାଲିଟି। ଏବଂ ସେଇ ସକ୍ରିୟ ସ୍ୱତଃସ୍ଫୂର୍ତ୍ତ ବିଶ୍ୱାସର ରୂପରେଖ କଣ ନା, ସେ ଜ୍ଞାନଦୀପ୍ତ, ଆଲୋକଦୀପ୍ତ, ଜ୍ଞାନ ଆଲୋକରେ ସେ ଉଜ୍ଜଳମୟ, ତା ଭିତରେ ଅଛି ଦୃଢ ନିଶ୍ଚିତତା ବୋଧ, କୌଣସି ପରିସ୍ଥିତିରେ ପଛେଇ ଯିବାକୁ ହାରିଯାଏ ନାହିଁ ସେ। ଏଭଳି ଏକ ଦୃଢ ବିଶ୍ୱାସ ହଉଛି ସକ୍ରିୟ ବିଶ୍ୱାସ। ନିଷ୍କ୍ରିୟ ବା ତାମସିକ ବିଶ୍ୱାସ କଣ ନା, ଆମେ ଅନେକ ସମୟରେ କରୁ କଣ ନା, ଭଗବାନ ଆମ କଥା ତ ଜାଣିଛନ୍ତି, ଆମକୁ ଦେଖୁଛନ୍ତି, ଆମ ପାଇଁ ସବୁ କିଛି କରିଦେବେ, ଆମର କିଛି କରିବାର ନାହିଁ, ଭଗବାନ ଯାହା ଚାହୁଁଛନ୍ତି ସେୟା ହଉଛି। ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ତାଙ୍କର ସନ୍ତାନ କରିକିରି, ତାଙ୍କ ଯନ୍ତ୍ର କରିକିରି କର୍ମ ଦେଇଛନ୍ତି, ଆମ ଭିତରେ ରହିକି ପ୍ରେରଣା ଦଉଛନ୍ତି। ତାହେଲେ କେତେବେଳେ ଆମେ କଣ ଅସୁବିଧା ହଉଛି ନା, ଆମେ ତାଙ୍କ ପ୍ରତି ସଚେତନ ନୁହଁ। ସେ ଯେ ଆମ ଭିତରେ ଅଛନ୍ତି, ଆମକୁ ବାଟ ଦେଖାଉଛନ୍ତି, ଆମେ ଜାଣିପାରୁନାହୁଁ। ତେଣୁ ଏକ ନିଷ୍କ୍ରିୟ ଭାବନା ନେଇକିରି ପଡୁଛୁ। ମୁଁ ଯଦି କହିବି, ମୁଁ ପିଣ୍ଡାରେ ଶୋଇଥିବି, ଖଟରେ ଶୋଇଥିବି, ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ଯଦି ସେ ଚାହିଁବେ ମତେ ଖାଇବାକୁ ମିଳିବ, ମୁଁ କିଛି ବି କରିବିନି, ଉଠିବିନି, ପରିଶ୍ରମ କରିବିନି, ଭାତ ଥାଳି ପାଖକୁ ଯିବିନି, ଏବଂ ଭାତ ଥାଳି ଯଦି ମା ଆଣିକିରି ମୋ ପାଖରେ ଥୋଇ ଦଉଛି, ମୁଁ ତାକୁ ଖାଇବିନି। ମା କଣ କରିବ ନା, ହୁଏତ ଭାତ ନେଇକିରି ମୋ ପାଟି ତକ ପୁରେଇ ଦେବ, ଏତିକି ବି କରିପାରେ। ତାପରେ ଭାତକୁ ଚୋବେଇକିରି ଗୋଳିବା ଗିଳିବାର କାମ ତ ମୋର ନିଜର ନା। ତେଣୁ ଭଗବାନ କରିବେ, ମୁଁ କିଛି ପ୍ରୟାସ ମତେ କରିବାକୁ ପଡିବ। ତେଣୁ ମତେ ବିଶ୍ୱାସ ରଖିବାକୁ ପଡିବ ଯେ ମୁଁ ଭଗବାନ ଠିକ ଅଛି, ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ମତେ ବି ତ ସେ ଜନ୍ମ ଦେଇଛନ୍ତି, ମତେ ବି ସେ କର୍ମ ଦେଇଛନ୍ତି, ମତେ ବି ଶକ୍ତି ଦେଇଛନ୍ତି। ଏ ବିଶ୍ୱାସ କାହିଁ ରଖିବାନି? ଯଦି ଏ ବିଶ୍ୱାସ ନାହିଁ, ମତେ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, କୃପା କରୁଛନ୍ତି, କର୍ମ ଦେଇଛନ୍ତି କରିବା ପାଇଁ, ପ୍ରେରଣା ଦଉଛନ୍ତି, ଏବଂ କହିବା ନା ଭଗବାନ ଯାହା ଚାହିଁବେ। ବିଶ୍ୱାସ କଣ ନା, ଯଦି ଭଗବାନ ମୋର ଦାବି ପୂରଣ କରିବେ, ମୋ ଡିମାଣ୍ଡ ପୂରଣ କରିବେ, ମୁଁ ଜାଣିବି ସେ ଭଗବାନ। ଏମିତି ଆଜିକାଲି ସଂସାର ବହୁତ ଅଛି। ଆମେ ଯେତେବେଳେ ମାନସିକ କରୁ ଯେ ମୋ ଏଇ କାମଟି ପୂରଣ ହେଇଯାଉ, ପରୀକ୍ଷାରେ ମୁଁ ପାସ୍ କରିଦେବି ଭଗବାନ, ମୁଁ ନଡିଆଟେ ଦେବି, ମୋର ଏଇ କାମଟି ହବ, ମୁଁ ଶାଢୀ ଚୁଡ଼ି ଦେବି, ମୁଁ ବଳି ଦେବି ଇତ୍ୟାଦି। ଏଇଟା ହଉଛି କଣ୍ଡିସନାଲ। ଏଇଟା କଲେ ମୁଁ ହଁ କହିବି, ଏବଂ ଯଦି ସେଇଟା ଘଟିଯାଏ ତାହେଲେ ଭଗବାନ ଠିକ ଅଛନ୍ତି। ଯଦି ସେଇଟା ଘଟିବନି ନା, ଇଏ ଭଗବାନ କାମର ନୁହନ୍ତି, ୟାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ, ଚାଲ ଚେଞ୍ଜ କରିଦବା, ଅନ୍ୟ ଭଗବାନଙ୍କୁ ଟେଷ୍ଟ କରିବା। ମଣିଷ କେତେ ଯେ ନିମ୍ନ ପ୍ରକୃତି ଦ୍ଵାରା ବାନ୍ଧି ହେଇଛି ଭାଇ ବାପା ମାନେ। ତ ଏଇ ବିଶ୍ୱାସକୁ ଛାଡି ଦେଇକି ଆମେ ଯେତେବେଳେ ପ୍ରଭୁଙ୍କ କଥାକୁ ଚାଲିଯିବା, ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ଚାରି ପ୍ରକାର ବିଶ୍ୱାସ କଥା କହିଲେ। ମାନସିକ ସ୍ତରର ବିଶ୍ୱାସ, ପ୍ରାଣିକ ସ୍ତରର ବିଶ୍ୱାସ, ଶରୀର ସ୍ତରର ବିଶ୍ୱାସ ଆଉ ଚୈତ୍ୟ ସ୍ତରର ବିଶ୍ୱାସ। ମାନସିକ ସ୍ତର ବିଶ୍ୱାସ କଣ? ସନ୍ଦେହକୁ ଦୂର କରିବ, ପ୍ରକୃତ ଜ୍ଞାନ ପ୍ରତି ଆମକୁ ଖୋଲି ଧରିବାରେ ସାହାଯ୍ୟ କରିବ। ପ୍ରାଣିକ ବିଶ୍ୱାସ ବିରୋଧୀ ଶକ୍ତିର ଆକ୍ରମଣକୁ ଦୂରେଇ ଦବ, ଆମ ଭିତରେ ଯଥାର୍ଥ ସଂକଳ୍ପ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ପ୍ରତି ଆମକୁ ଉନ୍ମିଳିତ କରିବାରେ ସାହାଯ୍ୟ କରିବ। ଶରୀର ସ୍ତରର ବିଶ୍ୱାସ ସମସ୍ତ ପ୍ରକାର, ଶରୀର ହଉଛି ଜଡ଼ର ପ୍ରତିନିଧି, ତେଣୁ ସମସ୍ତ ପ୍ରକାର ଯୋଉ ସ୍ଥୂଳ ଅଜ୍ଞାନତା ଅଛି, ତାମସିକତା ଅଛି, କଷ୍ଟ ଯନ୍ତ୍ରଣା ଅଛି, ଜଡ଼ତା ଅଛି, ତା ଭିତରେ ବି ଶରୀର ସ୍ତର ବିଶ୍ୱାସ କଣ କରିବ? ଏତେ ସତ୍ତ୍ୱେ ଜଡ଼ତା, ତାମସିକତା, ଅଜ୍ଞାନତା ଭିତରେ ବି ମଣିଷକୁ ଦୃଢ କରି ଧରି ରଖିବାରେ ସାହାଯ୍ୟ କରେ। ଏବଂ ଚୈତ୍ୟ ବିଶ୍ୱାସ ଭଗବାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବାକୁ ଆମକୁ ପ୍ରସ୍ତୁତ କରେ, ଆମର ଚେତନାକୁ ଉନ୍ମିଳିତ କରେ, ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ ହେବା ପାଇଁ, ଭଗବାନଙ୍କ ନିକଟରେ ପୂର୍ଣ୍ଣ ଆତ୍ମସମର୍ପଣ ପାଇଁ ଆମକୁ ସାହାଯ୍ୟ କରେ। ମା ପୁଣି କହିଲେ, ଯେ ଭଗବାନଙ୍କ ସହାୟତା ବିନା କାହାରି ପକ୍ଷେ ସାଧନା କରିବା ସମ୍ଭବ ନୁହଁ। ଦିବ୍ୟ କୃପା ତମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି, ସବୁ ସମୟରେ ରେଡି ହେଇକିରି ଠିଆ ହେଇଛି ଦିବ୍ୟ କୃପା। କିନ୍ତୁ ତମେ ତାକୁ ତମ ଭିତରେ କାର୍ଯ୍ୟ କରିବାକୁ ଦେଲେ ଯାଇକିରି ସେ ତମ ଭିତରେ ପ୍ରବେଶ କରିବ, ତମ ପାଇଁ ସବୁ କିଛି କରିଦବ, ସବୁ କିଛି କରିଦବ। ମା କହିଲେ ବିଶ୍ୱାସ ରଖ, ସେ ତୁମ ପାଇଁ ସବୁ କିଛି କରିଦେବେ, କିନ୍ତୁ ଗୋଟେ କଣ୍ଡିସନ ଅଛି, ଗୋଟେ ସର୍ତ୍ତ ଅଛି। ସେ ତମ ପାଇଁ ସବୁ କରିବ, ସର୍ତ୍ତ ହେଲା କଣ? ବିଶ୍ୱାସ ରଖ ତାହା ଉପରେ ନା ଦିବ୍ୟ କୃପା ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ ଯେ ସେ ତମ ପାଇଁ ସବୁ କିଛି କରିଦେବେ। ଏଇଟା ହଉଛି ସେଇ ସର୍ତ୍ତ। ଆମେ ଜାଣିଛୁ ପୁରୁଣା କାଳରୁ ଆମ ଲୋକ କଥାଟି ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର ବୋଲିକିରି। ଏବଂ ମା ଆହୁରି ବିଭିନ୍ନ ପ୍ରସଙ୍ଗରେ କହିଛନ୍ତି ସବୁ କ୍ଷେତ୍ରରେ ବିଶ୍ୱାସ ଦରକାର। ଏପରିକି ଅସୁସ୍ଥତାରୁ ଆରୋଗ୍ୟ ହେବା ପାଇଁ ମଧ୍ୟ ମା କହିଲେ କଣ, finally it is faith that cures. ଆମେ ଭାଇ ଭଉଣୀ ମାନେ ଏମିତି ଆମର ସବୁ ଅଭ୍ୟାସ ଥାଏ ଯେ ଗୋଟେ ନିର୍ଦ୍ଦିଷ୍ଟ ଡାକ୍ତରର ଔଷଧ ଆମକୁ ଭଲ କରିଦବ। କାହିଁକି ନା ତା ଉପରେ ମୋର ବିଶ୍ୱାସ ହେଇଯାଇଛି କୌଣସି କାରଣରୁ ଯେ ତାର ଔଷଧି ମତେ କ୍ରିୟା କରିବ। ତେଣୁ ମାଙ୍କ କଥାକୁ ଦେଖିଲେ କଣ ହବ ନା ସେ ଯୋଉ ଔଷଧ ନୁହଁ, ତା ପାଖରେ ତା ଭିତରେ ସେ ଡାକ୍ତର ପ୍ରତି ତାର ଔଷଧ ପ୍ରତି ମୋର ଯୋଉ ବିଶ୍ୱାସ, ସେ ହିଁ ମତେ ଭଲ କରୁଛି। ତେଣୁ ଭାଇ ବାପା ମାନେ, ଭଗବାନଙ୍କ ଯଦି ଡାକ୍ତର ଉପରେ ବିଶ୍ୱାସ ଆମକୁ ଆରୋଗ୍ୟ କରିଦଉଛି, ଭଗବାନଙ୍କ ଉପରେ ବିଶ୍ୱାସ ଆମକୁ କଣ ନ କରିଦେଇପାରେ? ଆମେ ସମସ୍ତେ ଜାଣିଛୁ ଏବଂ ସେ ବିଶ୍ୱାସ ବୋଧକୁ ଆହୁରି ଦୃଢ କରିବା ଆମ ସମସ୍ତ ପାଇଁ ଆବଶ୍ୟକ ଅଟେ। ଦ୍ୱିତୀୟ ପ୍ରସଙ୍ଗଟିକୁ ଆସିବା, ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ମାନେ ସମସ୍ତେ ଜାଣିଛୁ ବାହାର କରିଦବା, ତଡ଼ିଦେବା। କାହାକୁ ତଡ଼ିବା, କୋଉଠୁ ତଡ଼ିବା ନା ନିଜ ଭିତରୁ ତଡ଼ିବା। କାହାକୁ ତଡ଼ିବା ନା ସେ ସବୁ ଆମ ଭିତରେ ଯୋଉଗୁଡାକ ଅଛନ୍ତି, ଯୋଉଗୁଡାକ କି ଆମକୁ ଆମ ଲକ୍ଷ୍ୟରୁ ବିଚ୍ୟୁତ କରୁଛନ୍ତି। ଆମର ମନରେ, ଆମର ପ୍ରାଣରେ, ଆମର ଶରୀର ଭିତରେ ଏମିତି ସବୁ କଥା ଗୁଡାକ ଅଛନ୍ତି, ଏମିତି ସବୁ ଗୁଣ ଲକ୍ଷଣ ବିଲକ୍ଷଣ ଗୁଡାକ ଅଛନ୍ତି, ଯିଏକି ଆମ ଲକ୍ଷ୍ୟଠୁ ଆମକୁ ଦୂରେଇ ନେଇଯାଆନ୍ତି। ତେଣୁ ସବୁ କଥାରେ ସବୁ କାମରେ ସେଇ ଗୋଟିଏ କଥା କଣ ନା ଆମ ଆଗରେ ଲକ୍ଷ୍ୟଟି ସ୍ଥିର। ଆମେ ପୂର୍ବରୁ କହିସାରିଛେ, ଆଲୋଚନା କରିଛେ, ଆମ ପାଇଁ ଗୋଟେ ଲକ୍ଷ୍ୟ ସ୍ଥିର କରାହେଇଛି, ଅଟଳ ସ୍ଥିର ଚିରନ୍ତନ ଲକ୍ଷ୍ୟ ଆମ ଆଗରେ ଅଛି। ତେଣୁ ଆମର କାମ ହଉଛି କଣ ନା ସବୁ କାମ କଲା ବେଳେ, ଯାବତୀୟ କର୍ମ କଲା ବେଳେ ଲକ୍ଷ୍ୟକୁ ଭୁଲି ଯିବା ନାହିଁ। ଲକ୍ଷ୍ୟକୁ ଆଖି ଆଗରେ ରଖିକିରି ଯାହା ବି କରିବା, ଲକ୍ଷ୍ୟକୁ ଆଖି ଆଗରେ ରଖିବା ଏବଂ ଯୋଉ ସବୁ ଗୁଣ, ଯୋଉ ସବୁ କର୍ମ, ଯୋଉ ସବୁ ଚିନ୍ତା, ଯୋଉ ସବୁ ଭାବନା ଆମକୁ ଲକ୍ଷ୍ୟ ଦିଗରେ ନେଇଯିବାକୁ ସାହାଯ୍ୟ କରେ, ତାକୁ ସାଙ୍ଗେ ରଖିବା। ଆଉ ଯୋଉ ସବୁ ଆମକୁ ଲକ୍ଷ୍ୟ ଠାରୁ ଦୂରେଇ ନେଇଯାଏ, ତାକୁ ଛାଡିଦବା, ଦୂରେଇ ଦବା, ପ୍ରତ୍ୟାଖ୍ୟାନ କରିଦବା। ମା ବହିର ଦ୍ୱିତୀୟ ଅଧ୍ୟାୟରେ ସ୍ପଷ୍ଟ ଭାବରେ ପ୍ରଭୁ ଲେଖୁଛନ୍ତି ଯେ ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା। ଖାଲି ମନର ନୁହଁ, ପ୍ରାଣର କ୍ଷେତ୍ର ଲେଖିଲେ କଣ ପ୍ରତ୍ୟାଖ୍ୟାନ କରିବା? ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା ଏବଂ ସତ୍ୟ ପ୍ରତି ବିରୁଦ୍ଧାଚାର। ଶରୀର କ୍ଷେତ୍ରରେ କଣ ପ୍ରତ୍ୟାଖ୍ୟାନ ହବ? ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ତାମସିକତା। ଯେତେବେଳେ ମନ ପ୍ରାଣ ଶରୀରରୁ ଏଇସବୁ ପ୍ରତ୍ୟାଖ୍ୟାନ କରାଯିବ, ପରିଣାମ କଣ ହବ ନା ମନ ଯେତେବେଳେ ତାର ବିଲକ୍ଷଣ ଗୁଡିକୁ ପ୍ରତ୍ୟାଖ୍ୟାନ କରିବ, ମନ ନୀରବ ହବ ଏବଂ ସେଇ ନୀରବ ମନରେ ଯଥାର୍ଥ ଜ୍ଞାନ ପ୍ରକାଶିତ ହବ। ଏଇଟା ସେଇ ମା ବହିର। ମା ବହି ଆମ ପାଇଁ ହଉଛି ପୂର୍ଣ୍ଣ ଯୋଗର ଉପନିଷଦ ବୋଲିକିରି କୁହାଯାଏ। ସବୁ ପୂର୍ଣ୍ଣ ଯୋଗର ସାରାଂଶ ସେଇଠି ଲିପିବଦ୍ଧ। ନୀରବ ମନ ହେବ ମୁକ୍ତ ଯଥାର୍ଥ ଜ୍ଞାନର ପ୍ରକାଶ ନିମନ୍ତେ ଏକ ମୁକ୍ତ କ୍ଷେତ୍ର। ପ୍ରାଣରୁ ଯେତେବେଳେ ଆମେ ପ୍ରାଣର କୁଲ ବିଲକ୍ଷଣ ଗୁଡିକୁ ପରିତ୍ୟାଗ କରିବା, ପ୍ରତ୍ୟାଖ୍ୟାନ କରିବା, କଣ ହବ? ତି ଅବତରଣ କରିବେ ପ୍ରାଣରେ, ଆନନ୍ଦ ଅବତରଣ କରିବ ପ୍ରାଣରେ ଏବଂ ପ୍ରାଣ ଯିଏକି ଆମର ହଉଛି ଅନ୍ତର୍ଯୋଦ୍ଧା, ସେ ଆହୁରି ଶକ୍ତିଶାଳୀ ହବ।
ଆହୁରି କାର୍ଯ୍ୟପଥରେ ଆମକୁ ଆଗେଇ ନବ। ଶରୀର କ୍ଷେତ୍ରରେ ଯେତେବେଳେ ପ୍ରତ୍ୟାଖ୍ୟାନ ହବ, ଶରୀର ବିଲକ୍ଷଣ ଗୁଡାକ, ଶରୀରରେ ଦିବ୍ୟ ଜ୍ୟୋତି ପ୍ରକାଶିତ ହବ, ସୌନ୍ଦର୍ଯ୍ୟ ପ୍ରକାଶିତ ହବ, ଶକ୍ତି ପ୍ରକାଶିତ ହବ, ଆନନ୍ଦ ପ୍ରତିଷ୍ଠିତ ହବ। ତେଣୁ ଏଇ ଯୋଉ ପ୍ରତ୍ୟାଖ୍ୟାନ କରିବା ଆମେ, ଆମ ମନ ପ୍ରାଣ ଶରୀରରେ ଏଇ ଯୋଉ ଦିବ୍ୟତା ପ୍ରକାଶିତ ହବ, ଅର୍ଥାତ୍ ମନ ପ୍ରାଣ ଶରୀର ରୂପାନ୍ତରିତ ହବ ବା ରୂପାନ୍ତର ପାଇଁ ପ୍ରସ୍ତୁତ ହବ। ହେଲେ ଯାଇକିରି ଉର୍ଦ୍ଧ୍ୱରୁ ଅବତରଣ କରୁଥିବା ଶକ୍ତି ଆମ ଭିତରେ ପ୍ରବେଶ କରିକିରି କ୍ରିୟା କରିବ। କାରଣ ପ୍ରତ୍ୟାଖ୍ୟାନକୁ ଆଉ ଗୋଟେ ଭିନ୍ନ ଢଙ୍ଗରେ, ଭିନ୍ନ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ମାଙ୍କ କଥାରୁ ମୁଁ ସେଇ କଥା ଗୁଡ଼ିକୁ କହୁଛି। ଯଦି ମୁଁ କୌଣସି କଥାକୁ, ମତେ ଯିଏ ଯାହା କହୁଛି ଦଉଛି, ମୋ ନିଜ ଭିତରକୁ ଯଦି ମୁଁ ଗ୍ରହଣ ନ କଲି ତାହେଲେ କଣ ହବ? ମୁଁ ଗ୍ରହଣ କଲେ ସିନା, ମୁଁ ଯଦି ଗ୍ରହଣ ନ କଲି ସେ ବାହାରେ ରହିଲା, ଅର୍ଥାତ୍ ମୁଁ ତାକୁ ପ୍ରତ୍ୟାଖ୍ୟାନ କଲି। ଗାନ୍ଧୀଙ୍କର ତିନି ମାଙ୍କଡ ଆମେ ଦେଖିଛୁ। ଜଣେ କହୁଛି ଆଖି ବନ୍ଦ କରି ମୁଁ ଖରାପ କଥା ଦେଖିବିନି, ଜଣେ କାନ ବନ୍ଦ କରି କହୁଛି ମୁଁ ଖରାପ କଥା ଶୁଣିବିନି, ଜଣେ ପାଟି ବନ୍ଦ କରି କହୁଛି ମୁଁ ଖରାପ କଥା କହିବି ନାହିଁ, ଅର୍ଥାତ୍ ମୁଁ ଖରାପ ଶବ୍ଦକୁ ଗ୍ରହଣ କରିବିନି, ମୁଁ ଖରାପ ଦୃଶ୍ୟକୁ ଗ୍ରହଣ କରିବିନି, ମୁଁ ଖରାପ ଶବ୍ଦକୁ ଗ୍ରହଣ କରିବିନି। ଗ୍ରହଣ କରୁନାହିଁ ଅର୍ଥ ପ୍ରକାରାନ୍ତରେ ମୁଁ ତାକୁ ପ୍ରତ୍ୟାଖ୍ୟାନ ହିତ କରୁଛି। ମା କହୁଛନ୍ତି ତମେ ନିଜକୁ ଅପସାରଣ କରିଦିଅ। ଯୋଉ ପରିସ୍ଥିତି ଏକ ଯଦି ଭିନ୍ନ ପରିସ୍ଥିତି ଘଟୁଛି, ଦୁର୍ବିସହ ପରିସ୍ଥିତି ଘଟୁଛି, ସେଇଭଳି କିଛି ଅଘଟଣ ଘଟୁଛି, ମନେ କରାଯାଉ ଜଣେ ଗାଳି ଦଉଛି, ଚିନ୍ତା କରିହବ କି ଓ ସିଏ ମତେ କଣ କହୁଛି, ମତେ କଣ ଗାଳି ଦଉଛି, ନା ମତେ ଗାଳି ଦଉନି, ଅର୍ଥାତ୍ ତା ଗାଳିକୁ ମୁଁ ଗ୍ରହଣ କରୁନି, ନିଜକୁ ତାଠୁ ଦୂରେଇ ରଖିଛି, ସିଏ ବି ଗୋଟେ ପ୍ରକାରର ପ୍ରତ୍ୟାଖ୍ୟାନ। ମା କହୁଛନ୍ତି ପୁଣି ଯେ ତମ କବାଟ ଝରକାକୁ ବନ୍ଦ କରିଦିଅ, ମାନେ ହୃଦୟର କବାଟ ଝରକାକୁ ବନ୍ଦ କରିଦିଅ, ଚେତନାର କବାଟଟାକୁ ବନ୍ଦ କରିଦିଅ, ଆଉ ସେଠି ଗୋଟେ ନୋଟିସ ଲେଖିକିରି ଝୁଲେଇ ଦିଅ। କଣ ଲେଖିବ ଯେ ବାବୁ ମାନେ ତମ ପାଇଁ ଏଠି ଆଉ ସ୍ଥାନ ନାହିଁ, ତମେ ଯୋଉମାନେ ମୋ ଭିତରେ ପଶିକିରି ନାଟକ କରିବାକୁ ଚାହୁଁଛ, ଲୀଳାଖେଳା କରିବାକୁ ଚାହୁଁଛ, ମତେ ବିଭ୍ରାନ୍ତ କରିବାକୁ ଚାହୁଁଛ, ତମ ପାଇଁ ଆଉ କିଛି ଏଠି କାମ ନାହିଁ, ପ୍ରବେଶ ନିଷେଧ। ଯଦି ଆମେ ତାକୁ ଭିନ୍ନ କଥାରେ କହିବା ଯେ ଆମର ଯୋଉ ସୀମିତ ଚେତନାଟି ଅଛି, ସୀମିତ ଚେତନାରୁ ଯଦି ଉର୍ଦ୍ଧ୍ୱକୁ ଉଠି ଯାଇପାରିବା, ସାଧନାର କଥା ଏଇଟା, ଯଦି ସୀମିତ ଚେତନାରୁ ଉର୍ଦ୍ଧ୍ୱକୁ ଉଠି ଯାଇ ପାରିବା ଏକ ଅସୀମିତ ଚେତନା ଭିତରକୁ, ଅନନ୍ତ ଚେତନା ଭିତରକୁ, ଦିବ୍ୟ ଚେତନା ଭିତରକୁ, ସତ୍ୟ ଚେତନା ଭିତରକୁ, ମାଙ୍କ ଚେତନା ଭିତରକୁ ନିଜକୁ ଉଠେଇ ନେଇ ପାରିବା, ପ୍ରତ୍ୟାଖ୍ୟାନଟି ହେଇଯାଉଥିବ ତା ସାଙ୍ଗରେ। ତ ଏଇଭଳି ଆମ ସାଧନା ପଥରେ, ଆମ ଜୀବନ ପଥରେ ଆମକୁ ବିଚ୍ୟୁତ କରିବା ପାଇଁ ଯୋଉ ସବୁ କଥା ଗୁଡାକ ଆସୁଛନ୍ତି, ଆମେ ଭାଇ ବାପା ମାନେ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ତାକୁ ଆମ ଭିତରୁ ବହିଷ୍କାର କରିବାକୁ ପଡିବ। ବୋତଲଟି ଖାଲି ନହେଲେ ତା ଭିତରେ ନୂଆ କିଛି ଭରି ହବ ନାହିଁ। ଆମର ଭିତରେ ଶୂନ୍ୟତା ସୃଷ୍ଟି ନହେଲେ ଆମେ ଭଗବାନଙ୍କୁ ଧାରଣ କରିପାରିବୁନି, ତାଙ୍କ ଶକ୍ତିକୁ ଗ୍ରହଣ କରିପାରିବୁନି, ତାଙ୍କ କୃପାକୁ ନିଜ ମଧ୍ୟରେ କାର୍ଯ୍ୟ କରେଇ ଦେଇ ପାରିବୁ ନାହିଁ। ତାପରେ ପରବର୍ତ୍ତୀ କଥାଟିକୁ ଆସିବା, ଅଭୀପ୍ସା, ଆସ୍ପୃହା ବା ଅଭୀପ୍ସା। ଅଭୀପ୍ସା ହଉଛି ଅନ୍ତରର ଗୋଟେ ଭାବ, ହୃଦୟରେ ଗୋଟେ ଭାବ, ଅନ୍ତରରୁ ଚାହିଁବା, ଅନ୍ତରରୁ ଇଚ୍ଛା କରିବା। ଏଇଠି ବୁଝିବା ଶବ୍ଦ ଉପରେ ଗୁରୁତ୍ୱ ଦବାନି, କାରଣ ଇଚ୍ଛା, ଚାହିଁବା ଏଗୁଡାକ ହଉଛି କାମନା ବାସନା ମିଶ୍ରିତ। କିନ୍ତୁ ଅନ୍ତରରୁ ଚାହିଁବା, ହୃଦୟରୁ ଚାହିଁବା, ଏକ ଶୁଦ୍ଧ ବିଶୁଦ୍ଧ ଚାହିଁବା, ଏଇଟା ହଉଛି ଆସ୍ପୃହା ବା ଅଭୀପ୍ସା। ଆମେ ଏମିତି କହିଦେଇ ପାରିବା ଯେ ଅଭୀପ୍ସା ହଉଛି ଏକ ଆନ୍ତରିକ ଭାବ, ଯାହା ପ୍ରକାଶିତ ହୁଏ ପ୍ରାର୍ଥନା ମାଧ୍ୟମରେ, ବା ତାକୁ ଟିକେ ଓଲଟେଇ ଦେଇକିରି କହିବା, ଭଗବାନଙ୍କ ଠାରେ ଆମର ଯେଉଁ ଆନ୍ତରିକ ପ୍ରାର୍ଥନା, ସେ ପ୍ରାର୍ଥନା ଯାହା ଭଗବାନଙ୍କ ପାଖରେ ଯାହାକୁ ପ୍ରକାଶ କରେ, ବା ପ୍ରାର୍ଥନା ଯାହାକୁ ଭଗବାନଙ୍କ ପାଖରେ ଯାହା କିଛି ବ୍ୟକ୍ତ କରେ, ସେଇଟା ହଉଛି ଅଭୀପ୍ସା। ମା ଧ୍ୟାନ ପ୍ରାର୍ଥନାରେ ପୁଣି ଉଦାହରଣ ନବା, ମା ବହୁତ ପ୍ରାର୍ଥନା କରୁଛନ୍ତି, ମା ନିଜେ ଜଗତର ମାନବ ଜାତିର ପ୍ରତିନିଧି ହେଇଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମତେ ଏଇ କୃପା କର, ମତେ ବର ପ୍ରଦାନ କର, ମତେ ଶାନ୍ତି ପ୍ରଦାନ କର, ଶକ୍ତି ପ୍ରଦାନ କର, ମତେ ମୁଁ ତୁ ହେଇଯିବି, ତୋ ମୋ ଭିତରେ ଭିନ୍ନତା ନ ରହୁ, ଇତ୍ୟାଦି ଇତ୍ୟାଦି, ମତେ ତୋ କାର୍ଯ୍ୟର ଯନ୍ତ୍ର କର। ଆମେ କହୁଛୁ ଯେ ହେ ଭଗବାନ, ମା, ମତେ ତୋର କାର୍ଯ୍ୟ, ତୋର ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ତୋର ଇଚ୍ଛା ହିଁ ପୂରଣ ହଉ। ଏଇ ଯୋଉ ପ୍ରାର୍ଥନା କରୁଛୁ, ଏ ପ୍ରାର୍ଥନା ଭିତରୁ ଆସୁଛି। ଅଭୀପ୍ସା ନଥାଇକି କି ପ୍ରାର୍ଥନା ହଉଛି? ମୁଁ ଯାହା ପ୍ରାର୍ଥନା କରୁଛି, ମୋ ଭିତରୁ ସେ ବାହାରୁଛି, ମୋ ଭିତରୁ ସେ ଇଚ୍ଛାଟି ବାହାରୁଛି, ମୋ ଭିତରୁ ସେ ଆବେଗଟି ବାହାରୁଛି, ସେଇଟା ହଉଛି ଅଭୀପ୍ସା। ମା ଏଇ ଯୋଉ ପ୍ରାର୍ଥନା ବ୍ୟକ୍ତ କରୁଛନ୍ତି, ତାର ପଶ୍ଚାତରେ ଅଛି କଣ? ଆକୁଳ ଚାହିଁବା, ଅନ୍ତରର ଗଭୀରରୁ ଉଠି ଆସୁଥିବା ଗୋଟେ ଭାବ, ଅଭୀପ୍ସା। ଏଇ ଅଭୀପ୍ସା କେମିତି ହବ? ସ୍ପଷ୍ଟ ଭାବରେ ପ୍ରଭୁ ଆମକୁ ମା ବହିରେ କହିଲେ କଣ ନା, ଅଭୀପ୍ସା ହେବା ଉଚିତ ସଦା ଜାଗ୍ରତ, ଅବିରାମ, ଅବିଚ୍ଛିନ୍ନ। ସଦା ଜାଗ୍ରତ ମାନେ ଜୀବନ୍ତ ଥିବ, ଶୋଇ ପଡୁନଥିବ, ଦବି ପଡୁନଥିବ, ଟିକେ ଛାଡି ଛାଡିକିରି ଜାଗି ଉଠେ ଏମିତି ନାହିଁ, ସଦା ଜାଗ୍ରତ, ନିରନ୍ତର ସଜାଗ ହେଇକିରି ଥିବ। ଅବିରାମ ଅବିଚ୍ଛିନ୍ନ ମାନେ ମୁହୂର୍ତ୍ତକ ପାଇଁ ମଧ୍ୟ ଆସ୍ପୃହାଟି ବନ୍ଦ ହଉନଥିବ। ଅର୍ଥାତ୍ ଏଇ ଯୋଉ ଆସ୍ପୃହାଟା ସ୍ୱତଃସ୍ଫୂର୍ତ୍ତ ହବ। ଆସ୍ପୃହା ସ୍ୱତଃସ୍ଫୂର୍ତ୍ତ ହେଲେ ଆମେ କହିବା ସେଇଟା ହଉଛି ସଦା ଜାଗ୍ରତ। ନିରନ୍ତର ଅନବରତ ଅଭୀପ୍ସା ଆମ ଭିତରେ ବହନ କରିକିରି ଆମେ ଚାଲୁଥିବା। ଆମେ ଯୋଉମାନେ ନବପ୍ରକାଶ ପଢୁଥିବା, ବହୁତ ଦିନ ତଳେ ନବପ୍ରକାଶରେ ଆମର ନିରଞ୍ଜନ ଭାଇଙ୍କର ଲେଖା ଟିଏ ଥିଲା, ସେଥିରେ ଯେ କୁଆଡେ ଲୋକ କଥାରେ ଅଛି ଯେ ଯେତେବେଳେ ଉଲ୍କା ଖସେ, ଆକାଶରୁ ଉଲ୍କା ଖସେ, ଯିଏ ଯାହା ମାଗିବ ପାଇଯିବ। କଣ ମାଗି ହବ ଭାଇ ବାପା ମାନେ? ଉଲ୍କା ତ ଆଖି ପିଛୁଳାକେ ଖସିବ, ଆମେ ଭାବିକିରି କିଛି ମାଗିପାରିବା କି? ବରଂ ଆମ ଭିତରେ ଯୋଉ ଭାବଟି ଥିବ ସବୁବେଳେ ନିରନ୍ତର ଚାହିଁବା, ତାକୁ ହିଁ ଆମେ ମାଗିପାରିବା। ସେଇଟା ହଉଛି ଅଭୀପ୍ସା। ତେଣୁ ଅଭୀପ୍ସାକୁ ଆମେ ପୋଷଣ କରୁଥିବା, ଆମ ଭିତରେ ମନନ କରୁଥିବା, ଚିନ୍ତନ କରୁଥିବା, ଧାରଣ କରୁଥିବା। ଅଭୀପ୍ସାକୁ ନିରନ୍ତର ମୁଁ ଧାରଣ କରିବି, ସେଇଟା ହିଁ ସେଇ ସୂକ୍ଷ୍ମ ସମୟ ଭିତରେ ପ୍ରକାଶିତ ହବ। ତ ଏଇଠି ସେ କଣ ଦରକାର? ଏଇ ଅଭୀପ୍ସା, ଏଇ ନିରବଚ୍ଛିନ୍ନ ସ୍ୱତଃସ୍ଫୂର୍ତ୍ତ ଅଭୀପ୍ସା ପାଇଁ କଣ ଦରକାର? ମନର ଦୃଢ ସଂକଳ୍ପ, ହୃଦୟର ଅନ୍ୱେଷଣ, ହୃଦୟକୁ କେନ୍ଦ୍ର ବା ହୃଦୟକୁ ଖୋଜି ପାଇବା କଥା କୁହାଯାଇଛି। ମନର ଦୃଢ ସଂକଳ୍ପ କଣ ପାଇଁ କରିବା? ମାନେ ମନ ଦୃଢ ନ କଲେ ଖୋଜିବା ହବନି। ହୃଦୟର ଅନ୍ୱେଷଣ ମାନେ ଆମେ ଭିତରକୁ ଖୋଜିବା, ମୋ ଭିତରେ ଭଗବାନ ଅଛନ୍ତି, ଚୈତ୍ୟ ଆବିଷ୍କାର କରିବା, ଯିଏ ହଉଛନ୍ତି ମୋ ଭିତରେ ସବୁ କିଛିର ପ୍ରେରଣାଦାତା, ସବୁ କିଛିର ଚାଳନାକର୍ତ୍ତା। ଏବଂ ଯେତେବେଳେ ମୁଁ ଚୈତ୍ୟ ଆବିଷ୍କାର କରିବି, ତା ସଂସ୍ପର୍ଶରେ ମୋର ଆସ୍ପୃହା ନିରବଚ୍ଛିନ୍ନ ହେବ, ସ୍ୱତଃସ୍ଫୂର୍ତ୍ତ ହେବ, ସ୍ଥାୟୀ ହେବ। ମନ ଦୃଢ ସଂକଳ୍ପ କଣ ପାଇଁ ଦରକାର? ଆମେ ସାବିତ୍ରୀର ଧାଡ଼ିଟିଏ ଦେଖିବା, "Mind is the starter in the race towards God." ଯେ ଭଗବତ ଯାତ୍ରାଭିମୁଖେ ମନ ହଉଛି ପ୍ରାରମ୍ଭ କର୍ତ୍ତା। ତେଣୁ ସେଇ ମନ ଯିଏ ସବୁ କାର୍ଯ୍ୟର ଆରମ୍ଭ ଯୋଉଠି ହବ, ସେ ଯଦି ଦୃଢ ସଂକଳ୍ପ ନ କରିବ, ଖୋଜିବା ଦୂରେ ଥାଉ, ଆମେ କିଛି ବି କରିପାରିବା ନାହିଁ। ତେଣୁ କଣ ଦରକାର ସେଥିପାଇଁ? ମନର ଦୃଢ ସଂକଳ୍ପ, ହୃଦୟର ଅନ୍ୱେଷଣ, ପ୍ରାଣସତ୍ତାର ସମ୍ମତି। କାରଣ ପ୍ରାଣ ସମ୍ମତି ନଦେଲେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଆସିବନି, ଉତ୍ସାହ ଆସିବନି। କାହିଁକି ନା ଆମେ ଅନନ୍ତ କାଳର ଯାତ୍ରା ଆମର। ଏ ଯାତ୍ରା କେତେ ସମୟ ଲାଗିବ ଆମେ ଜାଣିନୁ। ଏ ଯୋଗପଥ ବହୁତ ଦୀର୍ଘ। ତେଣୁ ଏତେ ଦୀର୍ଘ ପାଇଁ ଆମକୁ ଧୈର୍ଯ୍ୟ ଦରକାର, ପ୍ରେରଣା ଦରକାର, ଉତ୍ସାହ ଦରକାର, ଶକ୍ତି ଦରକାର। ପ୍ରାଣ ଦବ, ତେଣୁ ପ୍ରାଣ ମଧ୍ୟ ସମ୍ମତ ହେଇଥିବ। ପୁଣି କହିଲେ, ଦୈହିକ ଚେତନା ପ୍ରକୃତିକୁ ଉନ୍ମୁକ୍ତ ନମନୀୟ କରି ଗଢିବା ନିମନ୍ତେ ସଂକଳ୍ପ। ଆମେ ମାଙ୍କର ଶରୀର ପ୍ରାର୍ଥନା କଥା ଜାଣିଛୁ। ଶରୀର ପ୍ରାର୍ଥନା କହୁଛନ୍ତି ମା, "O Mother, make me worthy of knowing thee, make me worthy of serving thee, make me worthy of being thee." ହେ ଭଗବାନ, ମତେ ତୁମକୁ ଜାଣିବା ପାଇଁ ଯୋଗ୍ୟ କର, ଶରୀର ପ୍ରାର୍ଥନା କରୁଛି। ମତେ ତୁମ ଦିବ୍ୟ ହେଇଯିବା ପାଇଁ ଯୋଗ୍ୟ କର, ମତେ ତୁମର ସେବା କରିବା ପାଇଁ ଯୋଗ୍ୟ କର। ଏଇ ପ୍ରାର୍ଥନା ଶରୀର କରୁଛି। ପୁଣି ମା ଦଉଛନ୍ତି ମନ୍ତ୍ର, ଓମ୍ ଶ୍ରୀ ଅରବିନ୍ଦା ମେରା, open my mind, my life, my heart towards your light, your love, your power. In all things may I see the divine.
ଏଇ ପ୍ରାର୍ଥନା ଆମକୁ ନମନୀୟ କରିବ, ଆମ ଚେତନାକୁ ଖୋଲିଦବ, ମନକୁ, ପ୍ରାଣକୁ ଏବଂ ଶରୀରର ଅଭୀପ୍ସାକୁ, ସଂକଳ୍ପକୁ ଦୃଢ କରିବ। ଚତୁର୍ଥ ଗୁଣଟିକୁ ଆସିବା ଭାଇ ବାପା ମାନେ, ସଂକ୍ଷେପ କରିବା। ସମର୍ପଣ, ଯାହାକୁ କୁହାହେଇଛି ପୂର୍ଣ୍ଣ ଯୋଗ ସାଧନାର ରାଜମାର୍ଗ। ଏ ପୂର୍ଣ୍ଣ ଯୋଗ ସାଧନା, ରୂପାନ୍ତର ସାଧନା ପଥରେ ସମର୍ପଣରୁ ଆରମ୍ଭ, ସମର୍ପଣରୁ ଶେଷ, ମଝିରେ ବି ସେଇ ସମର୍ପଣ। ସମର୍ପଣ ବ୍ୟତିରେକେ ଆଉ କିଛି ହେଇପାରିବ ନାହିଁ। କାହିଁକି ନା ଏଇ ଯୋଉ ସମର୍ପଣ, ଶ୍ରୀଅରବିନ୍ଦ କହିଲେ ସାଧନାର ଗୋପନ ରହସ୍ୟ ହଉଛି ନିଜକୁ ପୂର୍ଣ୍ଣ ଭାବେ ସମର୍ପଣ କରିବା। ସାଧନାର ଗୋପନ ରହସ୍ୟ ହଉଛି ସମର୍ପଣ କରିବା ନିଜକୁ। ଭାରତବର୍ଷ ଋଷିମୁନିଙ୍କର ଦେଶ, ପୁରାଣ ଗ୍ରନ୍ଥର ଦେଶ, ରାଶି ରାଶି ଉଦାହରଣ ଅଛି। ଆମେ ଅନେକ ସମୟରେ ଦଉଛୁ ଯେ ମୃଗୁଣୀର ଉଦାହରଣ ଦଉଛୁ, ସମର୍ପଣ କଲା ଭଗବାନଙ୍କ ପାଖରେ, ଚକ୍ର ପେଶି ନକ୍ର ଆସି ତାକୁ ଭଗବାନ ଉଦ୍ଧାର କଲେ। ଦ୍ରୌପଦୀର ଉଦାହରଣ ଦଉଛୁ। ଏମିତି ଅନେକ ଉଦାହରଣ ଅଛି ଯେ ସେ। ତେଣୁ ଶ୍ରୀଅରବିନ୍ଦ କହିଲେ ସାଧନାର ଗୋପନ ରହସ୍ୟ, ପୂର୍ଣ୍ଣ ଯୋଗ ସାଧନାର କଥା ବୁଝିବା ଭାଇ ବାପାମାନେ। ତେଣୁ କେମିତି ସମର୍ପଣ କରିବ ନା ଭଗବାନଙ୍କ ପାଖରେ ସମର୍ପଣ କରିବା, ଆଉ କାହା ପାଖରେ ନୁହଁ। ଆମେ ଭିନ୍ନ ଭିନ୍ନ, ଆମେ ଲୋଭବଶତଃ ହେଇକିରି ଧନ ପାଖରେ ବି ନିଜ ସମର୍ପଣ କରୁଛୁ। ଯିଏ ଧନ ଆମକୁ ଯୋଗେଇ ଦବ, ଆମେ ତା ପାଖରେ ବିକି ହଉଛୁ, ମାନେ ସେ ଆମକୁ ଯାହା କହୁଛି ଆମେ ତାହା କରୁଛୁ। ଅନ୍ୟାୟପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ବି କହିଲେ କରୁଛୁ। କାହିଁକି? ଆମକୁ ଧନ ଦରକାର। ତା ଅର୍ଥ ଆମେ ତା ପାଖରେ ସମର୍ପିତ ଦେଇଛୁ ନିଜକୁ। ବାପା, ଭାଇ, ସ୍ତ୍ରୀ, ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର ପାଖରେ ସମର୍ପଣ କରିଛୁ। ଏ ପ୍ରକାର ସମର୍ପଣ ନାହିଁ। ସମର୍ପଣ କରିବ କେବଳ ଭଗବାନଙ୍କ ପାଖରେ ଆଉ ଭାଗବତୀ ଶକ୍ତିଙ୍କ ପାଖରେ। ସେଇ ଦ୍ୱିତୀୟ ଅଧ୍ୟାୟରେ କହିଲେ କଣ ସମର୍ପଣ କରିବ ନା ନିଜେ ଯାହା ଓ ନିଜର ଯାହା କିଛି ଅଛି। ବଡ କଥାଟି ହଉଛି ନିଜ ଚେତନାର ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୃତ୍ତିକୁ, ଚେତନାର ପ୍ରତ୍ୟେକ ସ୍ତରକୁ ସମର୍ପଣ କରିବାକୁ ପଡିବ। ନିଜର ପ୍ରତ୍ୟେକ ବୃତ୍ତିକୁ, ଦୈନନ୍ଦିନ ଜୀବନରେ ପ୍ରତିଟି ମୁହୂର୍ତ୍ତରେ କରୁଥିବା ପ୍ରତ୍ୟେକଟି କାର୍ଯ୍ୟକୁ ଆମକୁ ତ ପ୍ରାପ୍ତ କରି ଆମେ ନିଜ ମଧ୍ୟକୁ ଉତାରି ଆଣିବା ଅତିମାନ ସ୍ତରରେ ବିରାଜମାନ ପରମଙ୍କର ବିଶ୍ୱାତୀତ ଆଲୋକ, ଶକ୍ତି, ବ୍ୟାପ୍ତି, ଶାନ୍ତି, ବିଶୁଦ୍ଧତା, ସତ୍ୟ ଚେତନା ଓ ଆନନ୍ଦ। ଏବଂ ପୁଣି କହୁଛନ୍ତି, ଯେଉଁମାନେ ଏଇ ଯୋଗ ପଥରେ ବ୍ରତୀ ହୋଇଛନ୍ତି ସେମାନଙ୍କ ଠାରୁ ଆତ୍ମସମର୍ପଣ ଦାବି କରାଯାଏ। ଭାଇ ଭଉଣୀ ମାନେ, ପ୍ରଭୁ କହିଲେ ଦାବି କରାଯାଏ, ଆତ୍ମସମର୍ପଣ ଦାବି କରାଯିବ କାହା ପାଖରୁ? ଯେଉଁମାନେ ଯୋଗ ପଥରେ ବ୍ରତୀ ହେଇଛନ୍ତି। କାହିଁକି? ଏ ଯୋଗ ପଥକୁ ଆସିଲା ବେଳକୁ ତା ପୂର୍ବରୁ ଆମ ପାଖରେ ଅପସନ ଅଛି, ସ୍ୱାଧୀନତା ଅଛି, ବାଛ ଏ ରାସ୍ତାରେ ଯିବ କି ନାହିଁ। କିନ୍ତୁ ଥରେ ଯଦି ବାଛି ନେଲ ମୁଁ ଏଇ ପଥରେ ଯିବି, ତାହେଲେ ସେ ରାସ୍ତାରେ ଯାହା ଶୃଙ୍ଖଳା, ଯାହା ନିୟମ, ତାକୁ ମାନିବାକୁ ପଡିବ। ଦିଟା ଦଳ ଭିତରୁ ମୁଁ ଗୋଟେ ଦଳକୁ ବାଛିଲି, ମୁଁ ଏ ଦଳରେ ଖେଳିବି ନା ସେ ଦଳରେ ଖେଳିବି, ବାଛିବା ପର୍ଯ୍ୟନ୍ତ ଅପସନ ମୋ ପାଖରେ ଅଛି। କିନ୍ତୁ ବାଛିଦେଲି, ଏ ଟିମକୁ ବାଛିଦେଲି, ତାପରେ ଏ ଟିମର କ୍ୟାପ୍ଟେନକୁ ମାନିକିରି ଚଳିବି, ଦଳର ଶୃଙ୍ଖଳାକୁ ମାନିକି ଚଳିବି। ତେଣୁ କୁହାଗଲା ଯେ ଯେତେବେଳେ ଯୋଗ ପଥକୁ ତମେ ଆସିଛ, ଇଏ ପଥର ଶୃଙ୍ଖଳା ମାନିବାକୁ ପଡିବ। ସେଇଟା କଣ? ଏ ଯୋଗ ପଥର ସର୍ତ୍ତକୁ ମାନିବାକୁ ପଡିବ। କଣ? ଆତ୍ମସମର୍ପଣ କରିବାକୁ ପଡିବ। ମା କହିଲେ ତୁମେ ନିଜକୁ ଓ ତୁମର ନିଜର ଯାହା କିଛି ଅଛି ସବୁ କିଛିକୁ ସମଗ୍ର ଭାବରେ ଓ ନିଃଶେଷରେ, ନିଃଶେଷରେ ମାନେ ବଳି ରହିବନି, ରହିବନି, ତାକୁ ଦେଇଦିଅ। କାହା ପାଖରେ? ଭଗବାନଙ୍କ ପାଖରେ। ଏବଂ ବଡ କଥାଟି ମା କହୁଛନ୍ତି, ତୁମଠାରୁ ଏହା ଅପେକ୍ଷା କଣ ନା ସମଗ୍ର ଭାବରେ ନିଃଶେଷରେ ସମର୍ପଣ କରିଦିଅ ତମେ, ତୁମଠାରୁ ଏହା ଅପେକ୍ଷା ଅଧିକ କିଛି ଦାବି କରାଯାଉ ନାହିଁ, କିନ୍ତୁ ଏହା ଅପେକ୍ଷା କିଛି କମ ମଧ୍ୟ ନୁହଁ। ମାନେ ସମଗ୍ର ରୂପେ ସମର୍ପଣ କର, ତାଠୁ ବେଶୀ ନୁହଁ କିମ୍ବା ତାଠୁ କମ ବି ନୁହଁ। ମାନେ ସମଗ୍ର ରୂପେ ସମର୍ପଣ ନ କଲେ ହବ ନାହିଁ। ତାହେଲେ ସମର୍ପଣ କଲେ କଣ ହବ? ମା କହିଲେ ଯଥାର୍ଥ ସମର୍ପଣ ତୁମ ସତ୍ତାକୁ ପରିବ୍ୟାପ୍ତ କରେ, ତୁମର ଦକ୍ଷତାକୁ ବର୍ଦ୍ଧିତ କରେ। ଏହା ଗୁଣଧର୍ମରେ ଓ ପରିମାଣରେ ତୁମକୁ ମହତ୍ତର କରେ।
ଯାହା ତୁମେ ନିଜେ କେବେ ବି ଲାଭ କରିପାରିନଥାନ୍ତ, ସେଇଟା ତମେ ପ୍ରାପ୍ତ କରିପାରିବ। କାହା ଦ୍ଵାରା? ସମର୍ପଣ ଦ୍ଵାରା। ଆମେ ସମସ୍ତେ ଜାଣିଛୁ ରାମକୃଷ୍ଣଙ୍କର ଉଦାହରଣ, ମାଙ୍କଡ ଛୁଆ ନା ବିଲେଇ ଛୁଆ। ମାଙ୍କଡ ଛୁଆ ହଉଛି ତପସ୍ୟାର ମାକୁ ଜାବୁଡିକିରି ଧରିଛି, ଖସି ପଡିବାର ସକଳ ସମ୍ଭାବନା ଅଛି। ବିଲେଇ ଛୁଆକୁ ମା ତା ଦାନ୍ତରେ କାମୁଡିକିରି ଧରିଛି। ମା ଇଚ୍ଛା ନ କଲେ ବିଲେଇ ଛୁଆ ପଡିବ ନାହିଁ। ଆମକୁ ଚଏସ୍ କରିବାକୁ ପଡିବ କୋଉ ପ୍ରକାର ସମର୍ପଣ ଆମକୁ ଦରକାର। ଏବଂ ଆମ ନିଜ କଥା ଆମେ ଅନେକ ଜାଣିଛୁ, ଆଶ୍ରମର ଯିଏ ପ୍ରଥମ ସେକ୍ରେଟାରୀ ନଳିନୀକାନ୍ତ ଗୁପ୍ତ ନଳିନ୍ଦା, ମା କହୁଥିଲେ, "This Nalini is my headache." କାହିଁକି ନା ସମସ୍ତେ ମାଙ୍କୁ କିଛି ମାଗନ୍ତି, ସେ ମାଗନ୍ତିନି। ତେଣୁ ଯେହେତୁ ସେ ମାଗନ୍ତି ନାହିଁ, ତାଙ୍କ ପାଇଁ ଯେତେବେଳେ ଯାହା ଦରକାର ମାଙ୍କୁ ହିଁ ଚିନ୍ତା କରିବାକୁ ପଡେ। ଭାବିଦିଅ। ତେଣୁ ଆମେ କହୁଛୁ କଣ, ମାଙ୍କର ବାଣୀ ଅଛି, ଶ୍ରୀଚନ୍ଦ୍ର ବାଣୀ ଅଛି ଯେ କେତେ କେତେ ଲୋକ ଥାଆନ୍ତି, କିଛି କିଛି ଦିଅନ୍ତି, କିଏ ଧନ ଦିଏ, କିଏ ଜ୍ଞାନ ଦିଏ, କିଏ ତାର ଜୀବନକୁ ଦିଏ, ସବୁ। କିନ୍ତୁ କେତେ ଜଣ ଥାଆନ୍ତି ନିଜର ସବୁ କିଛିକୁ ଭଗବାନଙ୍କ ପାଖରେ ଦେଇ ଦିଅନ୍ତି। ତାଙ୍କ ଧନ ଦିଅନ୍ତି, ମନ ଦିଅନ୍ତି, ଶରୀରକୁ ଦିଅନ୍ତି, ଚେତନାକୁ ଦିଅନ୍ତି, ଯାହା କିଛି ଅଛନ୍ତି ଦିଅନ୍ତି, ସବୁ କିଛିକୁ ଦିଅନ୍ତି ଏବଂ ନିଜକୁ ବି ଦେଇ ଦିଅନ୍ତି। ତ ଯୋଉମାନେ ନିଜକୁ ଦେଇ ଦିଅନ୍ତି, ମା କହିଲେ ସେମାନେ, ମୁଁ ସେମାନଙ୍କ ଠାରେ, ଭଗବାନ ସେମାନଙ୍କ ଠାରେ ନିଜକୁ ଦେଇ, ସେମାନଙ୍କ ମାଗିବା ଦେଇ ଦିଅନ୍ତି, ଯାହା ସେମାନେ ମାଗିବେ ଦିଅନ୍ତି, ନିଜକୁ ବି ଦେଇ ଦିଅନ୍ତି। ପୁଣି ମା କହୁଛନ୍ତି, ସେଇମାନେ ଯୋଉମାନେ ନିଜର ସବୁ କିଛିକୁ ମତେ ଦେଇ ଦିଅନ୍ତି, ସେଇମାନେ ହଉଛନ୍ତି ଭଗବାନଙ୍କର ଯଥାର୍ଥ ସନ୍ତାନ। ଯେଉଁମାନେ ସବୁ କିଛି ଦେଇ ଦିଅନ୍ତି, ସେଇମାନେ ଭଗବାନଙ୍କର ଯଥାର୍ଥ ସନ୍ତାନ। ଶେଷ କଥାଟିକୁ ଆସିବା ଭାଇ ବାପା ମାନେ, ସମୟ ସରି ଆସୁଛି, ତେଣୁ ଟିକେ ଟିକେ ସଂକ୍ଷେପ କରିବା ଯେ ନାମ ଜପ। ଆମେମାନେ କେତେ ଭାଗ୍ୟବାନ ଯେ ଏଇଭଳି ଏକ ହୁଏତ ଆମ ଦ୍ଵାରା ଆସ୍ପୃହା କରିବା କଡା ହେଇପାରେ, ପ୍ରତ୍ୟାଖ୍ୟାନ କରିବା ଆହୁରି କଡା ହେଇପାରେ, ସମର୍ପଣ କରିବା ବି କଡା ହେଇପାରେ, ବିଶ୍ୱାସ କରିବା ବି ହୁଏତ ବିଶ୍ୱାସକୁ ଧାରଣ କରିବା ବି କଡା ହେଇପାରେ। କିନ୍ତୁ ଇଏ ସବୁ, ଏ ବିଶ୍ୱାସ ଆସିବା, ଇଏ ପ୍ରତ୍ୟାଖ୍ୟାନ କରିବା, ଇଏ ଆସ୍ପୃହା କରିବା, ଇଏ ସମର୍ପଣ କରିବା ପାଇଁ ଏକ ସହଜ ବାଟ, ସହଜ ଉପାୟ, ସହଜ କିନ୍ତୁ ଅତୀବ ଶକ୍ତିଶାଳୀ ବାଟ ହଉଛି ନାମ ଜପ। ମା କହିଲେ, ଆମେ ବାଣୀ ଜାଣିଛୁ, "If something wrong happens, at once utter my name, ମା ମା।" ଏଇଟା ଆମର ଘୋଷା ହେଇଛି ସମସ୍ତଙ୍କର। ଯଦି କିଛି ଅସୁବିଧା ଦେଖାଦିଏ, ସଙ୍ଗେ ସଙ୍ଗେ ମୋର ନାମ ମା ମା ଜପ କର। ପୁଣି ମା କହୁଛନ୍ତି କଣ ନା, ସକଳ କର୍ମରେ ତା ମାନସିକ ହେଉ ଅଥବା ଶାରୀରିକ ହେଉ, ତୁମ ସମ୍ମୁଖରେ ଏକମାତ୍ର ନୀତି ବାକ୍ୟ ରହିବା ଉଚିତ। ତା ହେଉଛି କଣ ନା, ସ୍ମରଣ ରଖ ଆଉ ସମର୍ପଣ କର। କିନ୍ତୁ ଏଇ ଯୋଉ ସ୍ମରଣ ରଖିଲେ ତ ସମର୍ପଣ ହବ ନା। ଆମ ଭିତରେ ଆମର ଯୋଉ ଦୈନନ୍ଦିନ ଜୀବନଟେ ଅଛି, ଆମେ ସ୍ମରଣ ରଖିପାରୁନୁ, ସମର୍ପଣ ହବ କେମିତି? ବାବାଜୀ ମହାରାଜ ସହଜ କଥା କହିଲେ, ନାମ ଜପ କର, ନିରନ୍ତର ନାମ ଜପ କର, ସବୁ ସମୟରେ ଅହରହ ନାମ ଜପ କର। କାହିଁକି? ନାମ ଜପ କଲେ ହିଁ ସ୍ମରଣ ରହିବ, ନାମ ଜପ କଲେ ହିଁ ସ୍ମରଣ ରହିବ, ଆଉ ସ୍ମରଣ ରହିଲେ ହିଁ ସମର୍ପଣ ହେଇପାରିବ। କେତେ ସହଜ ବାଟଟି ଆମକୁ କରାଗଲା। ବାବାଜୀ ମହାରାଜ କହିଲେ ଯେ ରୂପାନ୍ତର ଯୋଗରେ, ଆମେ ଯେତେବେଳେ ରୂପାନ୍ତର ଯୋଗ ନାମ ଜପ ବହିଟିକୁ ଖୋଲିବା, ପ୍ରଥମ ପାରାଗ୍ରାଫରେ ଅଛି, ରୂପାନ୍ତର ଯୋଗରେ ଦୁର୍ଲଙ୍ଘନୀୟ ବାଧାବିଘ୍ନ ବିରୋଧୀ ଶକ୍ତିରାଜିର ମହାନ କୌଶଳପୂର୍ଣ୍ଣ ଆକ୍ରମଣରୁ ନିର୍ଦ୍ୱନ୍ଦ୍ୱରେ ରକ୍ଷା ପାଇ ଲକ୍ଷ୍ୟରେ ପହଞ୍ଚିବାର ଏକମାତ୍ର ଅମୋଘ ଅବ୍ୟର୍ଥ ପଥ ହେଲା ଛୋଟ ଶିଶୁ ସଦୃଶ ଶ୍ରୀମାଙ୍କ ଚରଣରେ ନିଜକୁ ସମର୍ପଣ କରି ତାଙ୍କରି ନାମ ଜପ କରିବା। ଏହି ଅମୋଘ ରକ୍ଷା କବଚ, ବାବାଜୀ କହିଲେ, ଏଇ ଯୋଉ ନାମ ଜପ ନାମକ ଅମୋଘ ରକ୍ଷା କବଚ, ୟା ଛଡା ଯୋଗ ମାର୍ଗରେ, କୋଉ ଯୋଗ? ଏ ପୂର୍ଣ୍ଣ ଯୋଗ ମାର୍ଗରେ ପାଦ ରଖିବା କସ୍ମିନ କାଳେ ସୁରକ୍ଷିତ ନୁହେଁ। ସତର୍କ ବି କରିଦେଲେ, ନାମ ଜପ ଯଦି ନ କରିବ ତାହେଲେ ଏ ଯୋଗ ମାର୍ଗରେ, କାହିଁକି ଏ ଯୋଗ ପଥରେ ଗୋଟେ ଅନିଶ୍ଚିତ ଲକ୍ଷ୍ୟ, ଆମେ ଦେଖିନୁ ସେ ଲକ୍ଷ୍ୟକୁ, ଆମେ ଦେଖିନୁ କି ରାସ୍ତାକୁ, ରାସ୍ତା ଭିତରେ କଣ ସବୁ ଅଛି ଆମେ ଜାଣିନୁ, ଅନିଶ୍ଚିତତା ଭିତରେ ଯାଉଛୁ। କେବଳ ଗୋଟେ ବିଶ୍ୱାସ ଅଛି, ଭରସା ଅଛି, ମା ଆମ ସାଙ୍ଗରେ ଅଛନ୍ତି, ଆମକୁ ବାଟ କଢେଇ ନେଉଛନ୍ତି। କିନ୍ତୁ ମା ସାଙ୍ଗରେ ରହିବେ କେତେବେଳେ? ଆମେ ଯଦି ତାଙ୍କୁ ସ୍ମରଣ କରିବା। ସ୍ମରଣ କରିବା କେତେବେଳେ? ଆମେ ଯଦି ନାମ ଜପ କରିବା। ଆମେ ସେଇ କଥାଟି ବି ଜାଣିଛୁ, ଭଗବାନ ନାରଦଙ୍କୁ କହୁଛନ୍ତି କଣ ନା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ସ୍ୱର୍ଗରେ ନାହିଁ, ବୈକୁଣ୍ଠରେ ନାହିଁ, ଯୋଗୀ ଋଷି ମାନଙ୍କର ହୃଦୟରେ ବାସ କରେନି। କୋଉଠି ଅଛି? ଏକମାତ୍ର ଗୋଟିଏ ଜାଗା। କୋଉଠି ନା ଯୋଉଠି ମୋ ଭକ୍ତମାନେ ମୋ ନାମକୁ ଗାନ କରୁଛନ୍ତି, ମତେ ଜପ କରୁଛନ୍ତି, ମତେ ସ୍ମରଣ କରୁଛନ୍ତି, ମୁଁ ସେଇଠି ଅଛି। ଅର୍ଥାତ୍ ଯୋଉଠି ଭଗବାନଙ୍କୁ ଆମେ ସ୍ମରଣ କରୁଛୁ, ଭଗବାନ ସେଇଠାରେ ହିଁ ଉପସ୍ଥିତ ଅଛନ୍ତି। ତେଣୁ ବାବାଜୀ କହିଲେ ନାମ ଜପ କର। କେମିତି କରିବ? ଅହରହ ନାମ ଜପ କରିବ। ଏମିତି କି ଯେ ଖାଇଲା ବେଳେ, ଶୋଇଲା ବେଳେ, ସବୁବେଳେ କରିବ। ଏ କଥାଟି ବାବାଜୀ କହୁନାହାନ୍ତି, ମା ବି କହୁଛନ୍ତି। କଣ? ମୁଁ ସବୁ ସମୟରେ, ମା କହିଲେ ମୁଁ ସବୁ ସମୟରେ ଜପ କରେ, ମୁଁ ସବୁ ସମୟରେ ଜପ କରେ। ମୁଁ ମଧ୍ୟ ଉପଲବ୍ଧି କରୁଛି। ମା କହୁଛନ୍ତି ଯେ ଶରୀର ସାଧନା ଲାଗି, ଅର୍ଥାତ୍ ଶରୀର ରୂପାନ୍ତର ଲାଗି ମନ୍ତ୍ର ଜପ ଆବଶ୍ୟକ। କାରଣ କେବଳ ଜପ ହିଁ ଶରୀର ଉପରେ ସିଧାସଳଖ କାର୍ଯ୍ୟ କରିପାରେ। କେବଳ ଜପ ହିଁ ସିଧାସଳଖ ରୂପେ କାର୍ଯ୍ୟ କରିପାରେ ଶରୀର ଉପରେ, କାରଣ ଶରୀର ହଉଛି ଜଡ। ଆମେ ଦେଖୁଛୁ ଯୋଉ ଜଡ, ତାକୁ ଭାଙ୍ଗିବା ପାଇଁ ବେଶୀ ପ୍ରୟାସ ଦରକାର। ତେଣୁ ମା କହିଲେ ପୁଣି ଯେ ମୁଁ ଅହରହ ମୋ ମନ୍ତ୍ରକୁ ଜପ କରେ, ଖାଇଲା ବେଳେ, ଶୋଇଲା ବେଳେ, ପୋଷାକ ପିନ୍ଧିଲା ବେଳେ, କାମ କରୁଥିଲା ବେଳେ, ସବୁବେଳେ ମୁଁ ନାମ ଜପ କରେ। ମା କହୁଛନ୍ତି। ବାବାଜୀ ମହାରାଜ ସେଇଆକୁ ଅବଲମ୍ବନ କରିକିରି କହୁଛନ୍ତି। ଆମେ ଯୋଉମାନେ ବାବାଜୀ ମହାରାଜକୁ ପ୍ରତ୍ୟକ୍ଷ ଦେଖିଛେ ଯେ ଯିଏ ଯାଏ ବାବାଜୀ ମହାରାଜ, ବାବାଜୀ ମୋର ଏଇଟା ଅସୁବିଧା, ମୋ ଝିଅ ବାହାଘର ହଉନି, ମୋ ପୁଅ ବାହାଘର ହଉନି, ପୁଅ ଚାକିରି ପାଉନି, ଏଇଟା ହଉଛି, ଘର ତିଆରି ହେଇପାରୁନି, ଯାହା କେବଳ ଗୋଟିଏ କଥା, ମା ନାମ ଜପ କର। ଯୋଉମାନେ ଚିଠି ଦେଇଥିଲେ, ଚିଠି ପାଉଥିଲେ, ବାବାଜୀ ମହାରାଜ ଲେଖିବେ ଶେଷକୁ ଧାଡ଼ିଏ, ମା ଏହି ନାମ ନିରନ୍ତର ଜପ କର। ଆମେ ବି ଦେଖିଥିବା ବାବାଜୀ ମହାରାଜ ବସିଥିଲା ବେଳେ, ଆମେ ତାଙ୍କ ସାନ୍ନିଧ୍ୟରେ ବସିଥିଲା ବେଳେ ନିରନ୍ତର ଜପ ଚାଲୁଥାଏ ଭାଇ ବାପା ମାନେ। ତେଣୁ ଯଦି ଏଇଭଳି ଭାବରେ ଆମେ ନାମ ଜପ କରିବା, ନିରନ୍ତର ସଜାଗ ରହି, ତାର ଅସୀମ ପ୍ରଭାବ। ଆହୁରି ବହୁତ କଥା ଅଛି ନାମ ଜପରେ, ଯେ ଚନ୍ଦ୍ର ବୀଜ ଏବଂ ସୂର୍ଯ୍ୟ ବା ଅଗ୍ନିବୀଜ ମନ୍ତ୍ର ତା ଦେହରେ ଅଛି। ଅଗ୍ନିବୀଜ ସକଳ ଦୁଷ୍କୃତିକୁ ଆମ ଭିତରୁ ନାଶ କରିଦବ। ଚନ୍ଦ୍ର ବୀଜ ଆମ ଭିତରେ ସକଳ ଶୀତଳତା ଆଣିଦବ, ଶାନ୍ତି ପ୍ରଶାନ୍ତି ଆଣିଦବ। ଏ କଥା ବି ଜାଣିଛୁ। ମା କହୁଛନ୍ତି ଜପ ଦ୍ଵାରା ମୁଁ 10 ବର୍ଷର ସାଧନାକୁ କାର୍ଯ୍ୟକୁ ଅଳ୍ପ କିଛି ମାସ ଭିତରେ ମୁଁ କରିଦେଇ ପାରିଲି। ପୁଣି ବାବାଜୀ କହୁଛନ୍ତି ଶେଷ କଥା ଯେ ବିଶ୍ୱାସ ଆସୁ ବା ନ ଆସୁ, ଆଗ୍ରହ ଥାଉ ବା ନଥାଉ, ସାଧକ ନାମ ଜପ କଲେ ସେଥିରେ ବିଶ୍ୱାସ, ଭରସା, ନିର୍ଭରତା ଆସେ। ଏବଂ ଯାନ୍ତ୍ରିକ ଭାବରେ ବି ନାମ ଜପର ଆବଶ୍ୟକତା ଅଛି, ଉପାଦେୟତା ଅଛି କହୁଛନ୍ତି। କାହିଁକି? ଆମ ଭିତରେ ଅନେକ ଯାନ୍ତ୍ରିକ ବିଚାର ଆସେ, ଆପେ ଆପେ ପଳେଇ ଆସନ୍ତି। ସେ ଯାନ୍ତ୍ରିକ ବିଚାର ଆମକୁ ଅନ୍ୟମନସ୍କ କରିଦିଏ, ସାଧନା ମାର୍ଗରୁ ଟାଣି ନେଇଯିବାକୁ ଚେଷ୍ଟା କରେ। ସେଥିପାଇଁ ଯାନ୍ତ୍ରିକ ନାମ ଜପ ମଧ୍ୟ ଆବଶ୍ୟକ ଏବଂ ଆବଶ୍ୟକ ନୁହଁ, ଅତ୍ୟନ୍ତ ଉପାଦେୟ। ତେଣୁ ଭାଇ ବାପା ମାନେ, ଏଇ ଯୋଉ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମହାନ ଶବ୍ଦ, ଏହାକୁ ଆମ ଜୀବନରେ ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଉପଲବ୍ଧି କରିବା ପାଇଁ ଚେଷ୍ଟା କରିବା, ଗ୍ରହଣ କରିବା ପାଇଁ ଚେଷ୍ଟା କରିବା ଏବଂ ଆମ ଜୀବନରେ ତାକୁ ଆଚରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସୀ ହେବା। କରୁନାହୁଁ ମୁଁ କହୁନି, ଯେତେ କରୁଛୁ ଆହୁରି ଅଧିକ, ଆହୁରି ତୀବ୍ର ଭାବରେ କରିବା। ମାଙ୍କୁ ଡାକିବା, ମା ଆମକୁ ସାହାଯ୍ୟ କରିବେ, ସହାୟତା କରିବେ। ଆମକୁ ଯେତେବେଳେ ଜନ୍ମ ଦେଇକିରି, ସମ୍ଭାବନା ଦେଇକିରି, ସାମର୍ଥ୍ୟ ଦେଇକିରି ଆଣିଛନ୍ତି ତାଙ୍କ କାର୍ଯ୍ୟ କରିବା ପାଇଁ, ବର୍ତ୍ତମାନ ସୁଯୋଗ ଦେଇ ଚାଲିଛନ୍ତି, ସେ ସୁଯୋଗର ଆମେ ସଦୁପଯୋଗ କରିବା। ମାଙ୍କୁ ଡାକିବା, ପ୍ରାର୍ଥନା କରିବା ଏବଂ ମାଙ୍କ କାର୍ଯ୍ୟ ନିରନ୍ତର କରି ଚାଲିବା। ମାଙ୍କ ପାଖରେ ଅଶେଷ କୃତଜ୍ଞତା ନିବେଦନ କରୁଛି। ସମସ୍ତ ଭାଇ ବାପା ମାନଙ୍କୁ ଅନେକ ଅନେକ ଅଶେଷ କୃତଜ୍ଞତା ନିବେଦନ କରୁଛି। ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା